କୋଟିଆ ଆନ୍ଦୋଳନ ଆଡ଼କୁ ଆପଣ କେମିତି ତା ଭିତରେ ପଶିଲେ?
କାରଣ ଓଡ଼ିଶା ସରକାର ପ୍ରମାଣ କରିପାରିଲେ ନାହିଁ ଯେ ସେଇ ଅଞ୍ଚଳ ଉପରେ ଓଡ଼ିଶା ସରକାରଙ୍କର ଆଡମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଥିଲା। ସେଠୁ ମୁଁ କହିଲି ଯେ ଆମେ ଗୋଟେ କାମ କରିବା, କୋଟିଆ ଉପରେ ସେମାନେ ଦାବି କରୁଛନ୍ତି, ଆମେ କହିବା, ଜୋରରେ କହିବା, କୋଟିଆ ଆମର।
ବ୍ୟାଙ୍କ ଲୋନ୍ ନେଇଥିଲେ ଆଉ ବ୍ୟାଙ୍କ ଲୋନ୍ ସୁଝି ନାହାନ୍ତି। ଆପଣ ଯେଉଁ ଫାର୍ମ କରିଛନ୍ତି, ସେଇଟାକୁ ବି ହୁଏତ ବ୍ୟାଙ୍କ ନିଲାମ କରିଦେଇପାରେ, ଏଭଳିଆ ଅଭିଯୋଗ ଆସିଲା 10 କୋଟି ଟଙ୍କାର।
ମହାଠକ କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା 11 କୋଟି ଟଙ୍କା ଠକି ନେଇ ଫେରାର। ଆଠୁ ବଳି ବଡ଼ ଚରିତ୍ର ସଂହାର ମୋର କ'ଣ ହେଇପାରିବ?
ନମସ୍କାର, ଜବାବ ସୁଆଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ପୂର୍ବତନ ପ୍ରଶାସକ ତଥା ଆମ କୋଟିଆ ସଂଗଠନର ଆବାହକ ଶ୍ରୀ ଗଦାଧର ପରିଡ଼ା। ଆପଣଙ୍କୁ ଜବାବ ସୁଆଲକୁ ସ୍ୱାଗତ। ଆପଣ ଗୋଟେ ଯେଉଁ କୋଟିଆ ଗ୍ରାମପୁଞ୍ଜ ନେଇକି ଆପଣ ଦୀର୍ଘ ବର୍ଷ ହେଲା ସେଇଠି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଆପଣ ସେଠି ଲଢ଼େଇ ବି କରୁଛନ୍ତି ଓଡ଼ିଶା ସ୍ୱାର୍ଥରେ, ଆପଣ ଗୋଟେ ସଂଗଠନ ବି କରିଛନ୍ତି, କିନ୍ତୁ ତା ଭିତରେ ଆପଣ ବିବାଦୀୟ ହୋଇପଡ଼ିଛନ୍ତି। ଏଭଳିଆ କାହିଁ ପରିସ୍ଥିତି ଉପୁଜିଲା?
ଦେଖନ୍ତୁ, ଏଥିରେ ବିବାଦୀୟ ହେବାର କିଛି ନାହିଁ। କାରଣ କୋଟିଆ ପାଇଁ ଲଢ଼େଇ କଲେ କି ବରାମୁଠା ପାଇଁ ଲଢ଼େଇ କଲେ ସେଥିରେ ମୋର ବ୍ୟକ୍ତିଗତ ଭାବରେ କିଛି ଲାଭ ହେବାର ନାହିଁ। ପ୍ରଥମ କଥା ହେଉଛି, ସେ ଯେଉଁ ଗାଁ ଗୁଡ଼ାକ ଅଛି ସେଗୁଡ଼ାକ ମୋ ନାଁରେ କେବେ ହେବାର ନାହିଁ, ଫାଇନାନ୍ସିଆଲ୍ ଗେନ୍ କିଛି ନାହିଁ। ବାକି ରହିଲା ଏଇ ଯେଉଁ ନେତା ହେବା ପାଇଁ ଯେଉଁ ମନ ଇତ୍ୟାଦି, ମୁଁ ଆରମ୍ଭରୁ କହିସାରିଛି, ମୁଁ ମୋର ରାଜନୀତି କରିବାର ନାହିଁ। ଯଦି ମା ମାଟି ପାଇଁ କାମ କରିବାଟା ଦୋଷାବହ, ତାହେଲେ ମୁଁ ଅବଶ୍ୟ ଦୋଷ କରିଛି। ଆଉ ଯଦି ମା ମାଟି ପାଇଁ, ମାତୃଭାଷା ପାଇଁ, ମାତୃଭୂମି ପାଇଁ ତାର ସ୍ୱାର୍ଥ
ଆପଣ ମା ମାଟି ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଅନେକ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ ବିଭିନ୍ନ ଘଟଣା ଘଟୁଛି ଯେଉଁଟା ଆମେ ତା ରିପୋର୍ଟ ବି ପାଉଛୁ। ଏଇଟା କ'ଣ ଆକ୍ଚୁଆଲି ସେଠି ପରିସ୍ଥିତି? କାରଣ ଆପଣଙ୍କୁ ସେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଆପଣ ଜଣେ ବ୍ୟକ୍ତି, ଆପଣ କୋରାପୁଟର କଲେକ୍ଟର ବି ଥିଲେ, ତାପରେ ସେଠି ଆପଣ ଦୀର୍ଘ ବର୍ଷ ହେଲା ରହୁଛନ୍ତି ଆଉ କାମ କରୁଛନ୍ତି, କିନ୍ତୁ କ'ଣ ସେଠି ଡାଇନାମିକ୍ସ କାମ କରୁଛି ଟିକେ ଖୋଲିକି କହିବେ ଆମକୁ?
ମୁଁ ତ ରାଜନୈତିକ ପାଣିପାଗ ଉପରେ କିଛି କହିବାକୁ ଚାହୁଁନାହିଁ। ମୁଁ ଯେତେବେଳେ ଷ୍ଟେଟ୍ ଫାର୍ମର୍ସ କମିଶନର ସେକ୍ରେଟାରୀ ଥିଲି ଏବଂ କମିଶନ ରିପୋର୍ଟ ଦେଇ ସାରିଲା ପରେ ଗଲେ, ମୁଁ ଗୋଟେ model, integrated farming model develop କରିବା ପାଇଁ ଚାହୁଁଥିଲି, ଯେଉଁଥିପାଇଁ ମୋ ପୁଅ ଯେ ବଡ଼ ଚାକିରି ଛାଡ଼ି ବାଙ୍ଗାଲୋରରୁ ଆସିଲା ଯେ ବାପାଙ୍କ ସାଙ୍ଗରେ ମିଶିକି ଲୋକଙ୍କ ପାଇଁ କିଛି କରିବା, ଆମ ଏରିଆ ପାଇଁ କିଛି କରିବା। ତେଣୁ ଆମେ ଗୋଟେ ମଡ଼େଲ ଡାଇରୀ ଫାର୍ମ ଏଷ୍ଟାବ୍ଲିଶ୍ କଲୁ, ଯେଉଁଟା ବହୁତ କୋରାପୁଟ ଜିଲ୍ଲାରେ ଆମେ କଲୁ, ଯେଉଁଥିରେ ବହୁତ ପ୍ରଶଂସା ମିଳିଛି, ବହୁତ ଆୱାର୍ଡ଼ ବି ମିଳିଛି ତା ପାଇଁ ଇତ୍ୟାଦି ଇତ୍ୟାଦି ଯାହା କରିବା କଥା।
କୋରାପୁଟ ଜିଲ୍ଲାରେ।
ଓଡ଼ିଶାରେ ଯେଉଁଟା କିଛି ନଥିଲା, that the first scientifically developed model dairy farm. ଗାଈମାନଙ୍କୁ ଖାଇବା ପାଇଁ ଯେତେବେଳେ ପ୍ରୋବ୍ଲେମ୍ ହେଲା, 100ଟା ଗାଈ, ତାଙ୍କୁ କ'ଣ ଖାଇବାକୁ ଦେବା, ସେ ପ୍ରୋବ୍ଲେମ୍ ହେଲା। ଏବଂ ମଜା କଥା ହେଉଛି ଯେ କୋରାପୁଟ ତାଙ୍କ ମିଲ୍କ ରୁଟ୍ରେ ଆସୁନାହିଁ। ଆପଣଙ୍କ କ୍ଷୀର କୋରାପୁଟରେ ଆପଣ ଓମଫେଡ଼କୁ ଦେଇପାରିବେ ନାହିଁ, କାରଣ ତାଙ୍କ ମିଲ୍କ ରୁଟ୍ରେ ଆସୁନାହିଁ ସେଇଟା। ଯାହା ବି ହଉ, ତେଣୁ ଯେତେବେଳେ ଗାଈମାନଙ୍କୁ ଖାଇବା ପାଇଁ ପ୍ରୋବ୍ଲେମ୍ ହେଲା, କ'ଣ ଥାଉଛି ପୃଥିବୀ ଯାକ କ'ଣ ଖୁଆଉଛନ୍ତି ନା ସାଇଲେଜ୍ ଖୁଆଉଛନ୍ତି। ତେଣୁ ଆମେ ଚିନ୍ତା କଲୁ, ଯଦି ଆମେ ସାଇଲେଜଟା କରିବା, ଆଜିକାଲି ତ କେଉଁ ଗାଁରେ ଆଉ ଗୋଚର ଜମି ଖାଲି ନାହିଁ, ଲୋକମାନେ ମାଡ଼ି ବସିଛନ୍ତି, ସବୁ ଗାଈ ଗୋରୁମାନେ ଏଇଆ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି। ଠିକ୍ ଅଛି, ଯେଉଁମାନେ ଅଧା ଲିଟର ଲିଟର କ୍ଷୀର ଦେଉଛନ୍ତି ତାଙ୍କ ପାଇଁ ଚଳିଯିବ, ଯାହା ଖାଇଲେ କୁଣ୍ଡା ତୋରାଣି ଟିକେ ପିଇଲେ ଚଳିଯିବ। ଯେଉଁମାନେ ଟିକେ ହାଇ ୟିଲ୍ଡର, ଜର୍ସି ହେଉ, ହୋଲଷ୍ଟିନ୍ ହେଉ, ଯେଉଁମାନେ ରଖୁଛନ୍ତି, ଆପଣଙ୍କର ମିକ୍ସ ବ୍ରିଡ଼୍ ହେଉ, ସେଗୁଡ଼ାକର ପ୍ରୋବ୍ଲେମ୍ ହେଉଛି ତାଙ୍କ ପାଇଁ ଖାଦ୍ୟ ନିହାତି ଦରକାର, ନହେଲେ ସେମାନଙ୍କର ଯେଉଁ ୟିଲ୍ଡଟା ଠିକ୍ ଭାବରେ ହେବ ନାହିଁ, ତାଙ୍କ ବଡ଼ି ଗ୍ରୋଥ୍ ଠିକ୍ ଭାବରେ ହେବ ନାହିଁ।
ସେଥିପାଇଁ ଆପଣ ଆଉ ଗୋଟେ ପ୍ରୋଜେକ୍ଟ ହାତକୁ ନେଲେ।
ତେଣୁ ଆମେ କ'ଣ କଲୁ, ଯେଉଁ ସାଇଲେଜଟା କେମିତି ଆମେ ତାକୁ ବୁଝିଲୁ ଯେ ସାଇଲେଜଟା କଲେ ସେଠୁ ଆମକୁ ଯେଉଁମାନେ ଆମର ଶୁଭାକାଂକ୍ଷୀ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେଉଁମାନେ ଅଛନ୍ତି ବଡ଼ ଡାଇରୀ କନସଲଟାଣ୍ଟ, ସେମାନେ କହିଲେ ଯେ ଯଦି ତୁମେ କରିବ, ଗୋଟେ ଦା ଧରିକିରି ବି ଘାସ କାଟିକି ଲୋକେ ଗାଈ ଖାଇବାକୁ ଦେଉଛନ୍ତି, ଯେଉଁଟା ତୁମେ କରୁଛ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ କର, କାରଣ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ବି କେହି କରିନାହାନ୍ତି। So ours was the first silage project of Eastern India. ଏବଂ ଆର ଟିକେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବହୁତ ପଇସା ଦରକାର ଥିଲା। ଗୋଟେ ମକା ଗଛ କାଟିବା ପାଇଁ ଗୋଟେ ହାରଭେଷ୍ଟର ଆସେ, it cost at more than 2.6 crores and it comes from Germany. ସେମିତି ତାକୁ ଯେଉଁ ବେଲ୍ କରିବ, ପଲିଥିନରେ ଗୁଡ଼େଇକି ରଖିବ, ଯେଉଁଟା ଅଲ୍ଟ୍ରା ଭାୟୋଲେଟ୍ ରେକୁ ପ୍ରିଭେଣ୍ଟ କରିବ, ସେ
ଏଇ ଯେଉଁ ପ୍ରୋଜେକ୍ଟଟା କରିବାକୁ ଆପଣଙ୍କର ଏଇଟା ଗୋଟେ ଦୀର୍ଘ ବର୍ଷର ପ୍ଲାନିଂ ଥିଲା।
ଓଡ଼ିଶାର ଡାଇରୀ ସେକ୍ଟର ଡେଭଲପ୍ କରିବାକୁ ହେଲେ ଗାଈମାନଙ୍କୁ ସାଇଲେଜ୍ ଖାଇବାକୁ ଦେବାକୁ ପଡ଼ିବ।
ନାଇଁ, କାରଣ ଆପଣ ନିଜେ କୋରାପୁଟର କଲେକ୍ଟର ଥିଲେ। ଆପଣ କଲେକ୍ଟର ଥିଲାବେଳେ ଆପଣ ପ୍ରଶାସନ ତରଫରୁ ତ କିଛି ଉଦ୍ୟମ କରିନଥିଲେ?
ସେତେବେଳେ this concept was not Known in India, forget about Koraput.
ନାଇଁ, ଡାଏରୀ ଫାର୍ମିଂ କନସେପ୍ଟ ତ ଥିଲା, ହୁଏତ ସାଇଲେଜ
ଡାଏରୀ କନସେପ୍ଟ ଥିଲା ଯେ ଏଭଳି ସାଇଣ୍ଟିଫିକ୍ ମଡ଼େଲ ଓଡ଼ିଶାରେ ହିଁ ନଥିଲା। ଯେତେବେଳେ ମୁଁ ଫାର୍ମର କମିଶନରେ ଗୁଜୁରାଟ ଗଲି କି କର୍ଣ୍ଣାଟକ ଗଲି, ଯୁଆଡ଼େ ଆମେ ବାହାରକୁ ଗଲୁ ଏବଂ ଓଡ଼ିଶାର 30ଟା ଯାକ ଜିଲ୍ଲାରେ ବୁଲିକି ଚାଷୀମାନଙ୍କ ଦୁର୍ଦ୍ଦଶାର କାରଣ ବୁଝିଲୁ, ସବୁର ମୂଳରେ ରହିଲା ଯେ ଆମେ ଚାଷଟାକୁ କେମିତି କମ୍ ଖର୍ଚ୍ଚରେ କରିପାରିବା। ଇକୋନୋମିକ୍ସ, ମୁଁ ଏତିକି ପଇସା ଖର୍ଚ୍ଚ କରିବି, ଏତିକି ଲାଭ ହେବ। ବର୍ତ୍ତମାନ ଚାଷୀର ଲାଭ କମ୍ ହେବାର ମୂଳ କାରଣ ହେଲା, ହଳ ତ ନିଶ୍ଚୟ କରିବ, ନହେଲେ ଚାଷ ହେବନି, ସେ ଖର୍ଚ୍ଚ ରହିଲା। ବିହନ ତ ନିଶ୍ଚୟ ବୁଣିବେ, ନହେଲେ ତ ହେଇପାରିବନି। ଆପଣ ଭଲ ଚାଷ କରିବାକୁ ଚାହିଁଲେ ଆପଣଙ୍କୁ ଟିକେ ଇମ୍ପ୍ରୁଭ୍ ବିହନ କିଣିବାକୁ ପଡ଼ିବ, ଯାହାର ଦାମ ଅଧିକା, ତା ପାଇଁ ଆପଣ ଅଧିକା ଇନଭେଷ୍ଟ କରିବାକୁ ପଡ଼ିବ। ଯଦି ଇମ୍ପ୍ରୁଭ୍ଡ ବିହନ ଆପଣ ୟୁଜ୍ କରୁଛନ୍ତି, ତାକୁ ଭଲ ଗ୍ରୋଥ୍ ପାଇଁ ଆପଣଙ୍କୁ କେମିକାଲ ଫର୍ଟିଲାଇଜର ୟୁଜ୍ କରିବାକୁ ପଡ଼ିବ। That is very costly. Chemical fertilizer ଯଦି ୟୁଜ୍ କଲେ, ରୋଗ ପୋକ ଆକ୍ରମଣରୁ ବଞ୍ଚାଇବା ପାଇଁ ଆପଣ ଫସଲକୁ ଆପଣ କେମିକାଲ ପେଷ୍ଟିସାଇଡ଼୍ସ ବି ୟୁଜ୍ କରିବେ, which is poison. ଇଏ ସବୁ କଲା ପରେ ବାକି ରହିଲା ସୁପରଭିଜନ୍ ଏବଂ ହାରଭେଷ୍ଟିଂ ପିରିୟଡ଼। ଇଏ ସବୁ କରିସାରିଲା ପରେ ଚାଷୀ ଦେଖୁଛି ଯେ ମୁଁ କେତେ ପଇସା ଏଥିରେ ସବୁ ଖର୍ଚ୍ଚ କଲି, କେଉଁଥିରେ ମୁଁ ଖର୍ଚ୍ଚ କମେଇ ପାରିବି। ଆପଣଙ୍କୁ ଯେମିତି କହିଲି, ହଳରୁ ତ ଖର୍ଚ୍ଚ କାଟ କରିହେବ ନାହିଁ, ବିହନରେ ତ କରିବା ଉଚିତ ନୁହଁ। ଗୋଟିଏ ଖର୍ଚ୍ଚ କାଟ କରିହେବ, ଯଦି ଆପଣ କେମିକାଲ ଫର୍ଟିଲାଇଜର ନଦେଲେ ତାହେଲେ ଆପଣଙ୍କର ଖର୍ଚ୍ଚ କମ୍ ହେଇଯିବ। କିନ୍ତୁ କେମିକାଲ ଫର୍ଟିଲାଇଜର ନଦେଲେ ଆପଣଙ୍କର Pesticides ବି ଦେବା ଦରକାର ପଡ଼ିବନି।
Organic manure।
କିନ୍ତୁ ଆପଣଙ୍କ ଅର୍ଗାନିକ୍ ମେନ୍ୟୁର ଦେବାକୁ ହେଲେ it is also not available plentifully. ଆପଣ ଜିଆ ଖତ ଦେବେ, vermi compost, it is costly. ଧାନ ଜମିରେ ଭର୍ମି ଆପଣ କେତେ ଦେବେ? ତେଣୁ ଆପଣଙ୍କୁ ଦରକାର ଗୋବର ଖତ ଦରକାର ଏବଂ ଭର୍ମି କମ୍ପୋଷ୍ଟ ପାଇଁ ବି ଗୋବର ଖତ ଦରକାର, ଯାହା ବି ଆପଣ କରନ୍ତୁ। ତେଣୁ ଆପଣ ଯେତେବେଳେ ବାୟୋ ଫର୍ଟିଲାଇଜରକୁ ଯିବେ, ସେତେବେଳେ ଆପଣଙ୍କର ଯାଇକି ଖର୍ଚ୍ଚ କମ୍ ହେବ। ବାୟୋ ଫର୍ଟିଲାଇଜରକୁ ଗଲେ ଆପଣଙ୍କ ଖର୍ଚ୍ଚ କମ୍ ହେବ, ଆପଣଙ୍କ ଚାଷ ଲାଭ ହେବ। ଏବଂ ବାୟୋ ଫର୍ଟିଲାଇଜର ପାଇବେ କେଉଁଠୁ? ପ୍ରତିଦିନ ଓଡ଼ିଶାରୁ।
ତ ଆପଣ ପ୍ରଶାସକ ଥିଲେ, କଲେକ୍ଟର ଥିଲେ, ଆପଣ ରିଟାୟାର କଲେ ଫାର୍ମର କମିଶନ ସେକ୍ରେଟାରୀ ହିସାବରେ। ଆପଣ ଯେତେବେଳେ ଏକ୍ସପୋଜର ପାଇକି ଏଇ ପ୍ରୋଜେକ୍ଟଟା କଲା ପରେ ଏଇ ଯେଉଁ କୋଟିଆ ଆନ୍ଦୋଳନ ଆଡ଼କୁ ଆପଣ କେମିତି ତା ଭିତରେ ପଶିଲେ?
ଦେଖନ୍ତୁ, କୋଟିଆ ଆନ୍ଦୋଳନ 2017 ମସିହାରେ ଆମର ଯେ ପ୍ରଥମ କଲେକ୍ଟର ଥିଲେ କୋରାପୁଟର RCS bail, ତାଙ୍କ ଝିଅ, ନାତି ଏମାନେ ଆସିଥିଲେ ବୁଲିବା ପାଇଁ ଏବଂ ସେମାନଙ୍କୁ ମୁଁ ଏମିତି କଥା ପ୍ରସଙ୍ଗରେ ପଚାରିଥିଲି। ସେମାନେ ଯେତେବେଳେ କହିଲେ ଯେ ତାଙ୍କ ବାପାଙ୍କର ଗୋଟେ ମେମୋରି ତାଙ୍କର ଥିଲା, ଯେଉଁଟାକୁ ସେମାନେ ପ୍ରିଣ୍ଟ କରି ପବ୍ଲିଶ କରିଛନ୍ତି, ଆଉ ତାଙ୍କ ଗୋଟେ ଟ୍ରଙ୍କରେ ଅନେକ ଜିନିଷ ଅଛି, ତା ଭିତରେ RCS ବେଲ୍ଙ୍କ ଗେଜେଟିୟର ବି ଅଛି, ଅରିଜିନାଲ୍ ଗେଜେଟିୟର। ତ ମୁଁ ତାଙ୍କୁ କହିଲି, ଆପଣଙ୍କ ପାଖରେ ଆମର ଗୋଟେ ରିକ୍ୱେଷ୍ଟ ଅଛି, ଆପଣ ଯାଇକି ସେ ବେଲ୍ସ ଗେଜେଟିୟର ଆଉଥରେ ଦେଖିବେ। Either front flap, back side flap or back ସାଇଡ଼୍ର back side flap ଭିତରେ ଗୋଟେ ମ୍ୟାପ୍ ଥିବ। That was the procedure in British days. ତେଣୁ ସେ ଯଦି ନକ୍ସାଟା ଥିବ ଦେଖିବେ ସେଟାକୁ, that will be the skeleton map of Koraput district. ଯଦି ସେଇଟା ଆପଣ ପାଇବେ, ସେଠି ସେ କହିଲେ, ଆପଣ ଚାହୁଁଛନ୍ତି ସେଇଟା? ମୁଁ କହିଲି, ନାଇଁ, that is your family property, I don't need that. Just you scan it and send me image, that will do. ସେ ମୋର ଇମେଲ୍ ନେଇଥିଲେ, ନେଇକି ଭେରି ଫେଥଫୁଲି ସେ ଭଦ୍ରମହିଳାଙ୍କୁ ଧନ୍ୟବାଦ ସେ ପଠାଇଥିଲେ। ଏ ହେଉଛି 2017ର ଘଟଣା। 2018 ମସିହା ବୋଧହୁଏ ଜାନୁଆରୀ ମାସ 9 ତାରିଖ ଦିନ ହଠାତ୍ କିନି ଖବର ଆସିଲା ଯେ ବିଜୟନଗରର ଜିଲ୍ଲାପାଳ ତଳ ଗଞ୍ଜେଇପଦର ଗାଁକୁ ଦିନ ଦ୍ୱିପହରେ ଆସି ତାଙ୍କର ଜନ୍ମଭୂମି ପ୍ରୋଜେକ୍ଟ ସେ ଗାଁରେ ଲଞ୍ଚ କଲେ, ଲୋକମାନଙ୍କ ମାଗଣା ଜିନିଷପତ୍ର ବାଣ୍ଟିଲେ ଏବଂ ଏଇ ଅଞ୍ଚଳ ଏଣ୍ଟାୟାର କୋଟିଆ ଗ୍ରୁପ୍ ଅଫ୍ ଭିଲେଜେସ୍ ଏଗୁଡ଼ା ଆନ୍ଧ୍ରପ୍ରଦେଶର ବୋଲି କହିଲେ। ଏ ଖବର ଯେମିତି ଆମେ ପାଇଲୁ, ତୁରନ୍ତ ଜିଲ୍ଲାପାଳଙ୍କୁ ଜଣେଇଲୁ, ସାର୍, ଏମିତି ଏମିତି କ'ଣ ଆସିଛନ୍ତି ଦେଖନ୍ତୁ। ଜିଲ୍ଲାପାଳ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କ ସବ୍ କଲେକ୍ଟରକୁ ପଠାଇଲେ। By the time sub collector reach Kotia, ସେମାନେ ତାଙ୍କ କାମ ସାରିକି ପଳେଇଲେ।
କିନ୍ତୁ ତା ଆଗରୁ କିନ୍ତୁ ଏଇ କୋଟିଆ ଗ୍ରାମପୁଞ୍ଜ ନେଇକି ବିବାଦଟା ତ ଅନେକ ବର୍ଷ ହେଲା, 1968 ମସିହାରୁ ସୁପ୍ରିମକୋର୍ଟରେ ଅଛି। 2006ରେ ସୁପ୍ରିମକୋର୍ଟ କହିଲା କି ଏଇଟା ଆମର ଜୁରିସଡିକ୍ସନରେ ନାହିଁ, ଆମେ ଏଇଟାକୁ କିଛି ନିଷ୍ପତ୍ତି ନେଇପାରିବୁନି। ସେ ଯେମିତି ବିବାଦ ଥିଲା, ବିବାଦ ରହିଲା। ଆପଣ ଯେଉଁ ପିରିୟଡ଼ କଲେକ୍ଟର ଥିଲେ 2009 ମସିହାରେ, 2006 ସୁପ୍ରିମକୋର୍ଟ ନିଷ୍ପତ୍ତି ପରେ କେମିତି ଆମେ ଆଉଥରେ ପୁଣି ତାକୁ ଲିଗାଲି ଚ୍ୟାଲେଞ୍ଜ କରିପାରିବୁ, ଆପଣ କିଛି ଏକ୍ସପ୍ଲୋର କରିଥିଲେ?
ନାଇଁ, ଦେଖନ୍ତୁ, ଖାଲି ମୁଁ ତ କଲେକ୍ଟର ନଥିଲି, ମୁଁ Director of Land Records and Surveys Odisha ଥିଲି 4 ବର୍ଷ। ତେଣୁ ଆମେ ସେତେବେଳେ କୋଟିଆ କ'ଣ ହେଇଛି ପଚାରିଲୁ, ସବୁଠି କୁହାଗଲା ଯେ କାରଣ DLRS ହିସାବରେ ସେଟା ମୋ ଅଫିସରେ ସେ ରେକର୍ଡ଼ ରହିବା କଥା, କୌଣସି ରେକର୍ଡ଼ ନଥିଲା। କାହିଁକି ନାହିଁ ନା ସବୁତକ ରେଭିନ୍ୟୁ ଡିପାର୍ଟମେଣ୍ଟ ମାଗିକି ନେଇଯାଇଛନ୍ତି। Now it is fully confidential classified document. ଠିକ୍ ଅଛି, we didn't get any opportunity of seeing any of the documents related to Kotia group of villages. ତାପରେ ଯେତେବେଳେ ମୁଁ କଲେକ୍ଟର କୋରାପୁଟ ହେଇଗଲି 2008 ଏବଂ 2009ରେ, ସେତେବେଳେ ସେଇ କଥା କୋଟିଆ ଯଦିଓ 6ରେ ସରିଯାଇଥିଲା, 30 ମାର୍ଚ୍ଚ 2006ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ Article 131 of the Constitution of India ଅନୁସାରେ ଗୋଟେ ପ୍ରୋଭାଇଜୋ ଅଛି ଯେ ଯଦି ସନନ୍ଦର ଇଣ୍ଟରପ୍ରିଟେସନ୍ ଥିବ, ଓଲ୍ଡ ଟ୍ରିଟିର ଇଣ୍ଟରପ୍ରିଟେସନ୍ ଥିବ, ସନ୍ଧି ଫନ୍ଧି ଥିବ, ସେଗୁଡ଼ାକ ସୁପ୍ରିମକୋର୍ଟ ଶୁଣିବେ ନାହିଁ। ତେଣୁ ଆମେ ଶୁଣିବୁ ନାହିଁ, ଶୁଣିଲେ ନାହିଁ। କିନ୍ତୁ ସେ ରେକର୍ଡ଼ସ୍ ଯେଉଁଟା ସୁପ୍ରିମକୋର୍ଟରେ ଆମେ ଫାଇଲ୍ କରିଥିଲୁ, ତାହା ଫେରି ନଥିଲା। ମୁଁ 2009ରେ ଛାଡ଼ିଲି। 2010ରେ ଯେତେବେଳେ ମୁଁ ବିଏମ୍ସି କମିଶନର ଥିଲି ଭୁବନେଶ୍ୱରରେ, 5/5/2010ରେ ବୋରାମୁଠାର କେସ୍ ବାହାରିଲା, ଓଡ଼ିଶା ସରକାର ହାରିଗଲେ। କାରଣ ଓଡ଼ିଶା ସରକାର ପ୍ରମାଣ କରିପାରିଲେ ନାହିଁ ଯେ ସେଇ ଅଞ୍ଚଳ ଉପରେ ଓଡ଼ିଶା ସରକାରଙ୍କର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଥିଲା। କିନ୍ତୁ ସେ ଆମେ ହାରିଗଲୁ ବୋଲି ଆମେ ଖାଲି ଶୁଣିଲୁ, ଅର୍ଡ଼ର କ'ଣ ହେଇଥିଲା ଆମେ କେହି ଜାଣିନଥିଲୁ। ମୁଁ 2011 ଜାନୁଆରୀ ରିଟାୟାର୍ଡ଼ କରିଗଲି ଏବଂ ତାପରେ ପରେ 2018 ମସିହାରେ ଯେତେବେଳେ ଦିନ ଦ୍ୱିପହରେ ତାଙ୍କର ବିଜୟନଗର ଜିଲ୍ଲାପାଳ ଆସିକି ଓଡ଼ିଶା ଅଞ୍ଚଳରେ ଏଭଳିଆ କଲେ, ତେଣୁ ଆମେ କହିଲୁ ଯେ ସରକାର ତ ତାଙ୍କ କାମ କରିବେ, ସରକାରଙ୍କୁ ସପୋର୍ଟ କରିବା ପାଇଁ ଆମେ ଜନସାଧାରଣ ବି କିଛି କରିବା କଥା। ସରକାର କିଏ? ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସରକାର ତ ଆମର ସରକାର। କିନ୍ତୁ ଯେମିତି ସୁପ୍ରିମକୋର୍ଟ କହିଲେ ଯେ ତାଙ୍କର ଗୋଟେ ଆଇନ ଅନୁସାରେ, ସେ ପ୍ରୋଭାଇଜୋ ଅନୁସାରେ ତାଙ୍କର କ୍ଷମତା ନାହିଁ, ସେ ଅନୁସାରେ ଆମ ସରକାରକୁ ବି ତାଙ୍କର ପଡ଼ିବ। କେଉଁଠି କହିଥିବେ, ତାଙ୍କୁ ଇଷ୍ଟପେଲ ଲାଗିଯିବ। କେଉଁଠି ଆଉ କ'ଣ ଏଗ୍ରିମେଣ୍ଟ ସାଇନ୍ କରିଥିବେ, କ'ଣ କରିଥିବେ, ସେଟା ତ ଖୋଲିକି କହିବେନି ପବ୍ଲିକକୁ। କିନ୍ତୁ that will be their ମଜବୁରି, ସେଇ ଲିମିଟେସନ୍ ଭିତରେ ତାଙ୍କୁ କାମ କରିବାକୁ ପଡ଼ିବ। But as public we have no limitations. ତେଣୁ ଆମେ ପବ୍ଲିକ୍ ମାନେ କରିବା। ତେଣୁ ଆମେ କଲୁ, ଯେଉଁମାନେ ଆମେ ବସିଥିଲୁ 5-7 ଜଣ, ତୁରନ୍ତ କହିଲୁ ଆମେ ଗୋଟେ ଅର୍ଗାନାଇଜେସନ୍ କରିବା। କ'ଣ କରିବା? ସେଠୁ ମୁଁ କହିଲି ଯେ ଆମେ ଗୋଟେ କାମ କରିବା, କୋଟିଆ ଉପରେ ସେମାନେ ଦାବି କରୁଛନ୍ତି, ଆମେ କହିବା, ଜୋରରେ କହିବା, କୋଟିଆ ଆମର। ଆମର କୋଟିଆରୁ ଆମ କୋଟିଆ ହେଇଗଲା। ଆମ Kotia is not a registered body. ତେଣୁ ଆଜି ପର୍ଯ୍ୟନ୍ତ ଆପଣ ଯେଉଁ କହୁଛନ୍ତି,
ତା ପଛରେ କ'ଣ ଟିକେ ରାଜନୈତିକ ଉଦ୍ଦେଶ୍ୟ ରହିଲା କି ଆପଣଙ୍କର?
ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା, ଏବେ ବି ନାହିଁ। ଆପଣମାନେ ଯେମିତି ଜାଣିଛନ୍ତି, ଆମ କୋଟିଆରେ ଟୋଟାଲ ଭୋଟର୍ସ ହେଉଛନ୍ତି 3500, ଯେଉଁଥିପାଇଁ ଆମର କୌଣସି ରାଜନୈତିକ ଦଳ ତାଙ୍କ ଏଜେଣ୍ଡାରେ କୋଟିଆକୁ ପ୍ରାୟୋରିଟି ଦେଉନଥିଲେ। କ'ଣ ଶୁଣୁଛି, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କ'ଣ ଚିଠି ଲେଖିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାପରେ ଘନ ଘୋର ଜୋରଜାର ଚାଲିଛି, ସବୁ ଡିସ୍କସନ୍ ହେଉଛି। କିନ୍ତୁ ମୁଁ ଜାଣିବାରେ ଓଡ଼ିଶାର କୌଣସି ମନ୍ତ୍ରୀ ଗତ 5 ବର୍ଷ ଭିତରେ କୋଟିଆ ଅଞ୍ଚଳକୁ ଅଫିସିଆଲି ଗସ୍ତ କରିନାହାନ୍ତି। କେବଳ ଥରଟିଏ ସେଇ ଓଡ଼ିଆ ପୁଅ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଯାଇଥିଲେ। ମୋତେ କହିଥିଲେ, ମୋତେ ମୋ ସାଙ୍ଗରେ ଆପଣ ଯିବେ ଏବଂ କୋଟିଆ ଇସ୍ୟୁ କ'ଣ ମୋତେ ବୁଝେଇବେ। ମୁଁ ତାଙ୍କ ବାଟ ଯାକ ବୁଝେଇ ବୁଝେଇ ଯାଇଥିଲି। ତାଙ୍କ ମିଟିଂରେ ମୁଁ ବସିଥିଲି, ସେ ବୁଝିଥିଲି। କିନ୍ତୁ ଯେମିତି କହିଲି, ଆମର ଯେଉଁ ରାଜନୈତିକ ଇଚ୍ଛା ଶକ୍ତି, 5 ବର୍ଷ ଧରି ଆମର କେହି ଯାଉନାହାନ୍ତି, ଯେତେବେଳେ କି ତାଙ୍କର ଉପମୁଖ୍ୟମନ୍ତ୍ରୀ
ସାଲୁର ଯିଏ ଏମଏଲଏ ଅଛନ୍ତି
ଶ୍ରୀଯୁକ୍ତ ରାଜନ ଦୋରା ମହୋଦୟ, ଯିଏ କୋଟିଆ ଦଖଲ ପାଇଁ ବହୁତ ଅଭିଯାନ କରିଥିଲେ ଏବଂ ତାଙ୍କର ସେ ଅଭିଯାନକୁ ବ୍ୟାହତ କରିବା ପାଇଁ ଆମର କୋରାପୁଟ ଜିଲ୍ଲାର ସବୁ ଦଳର ରାଜନୈତିକ ନେତୃବୃନ୍ଦ ଫାଟୁ ସିନେରୀ ପାଖରେ ବାଉଁଶ ବାନ୍ଧି ଅଟକେଇଥିଲେ, ନାରା ଦେଇଥିଲେ, ଆମେ ପୁରେଇ ଦେବୁ ନା ଇତ୍ୟାଦି ଇତ୍ୟାଦି କରିଥିଲେ। ସେ କାହିଁକି ଦୁର୍ବଳ ହେଇଗଲା, ଏକଦମ କ୍ଷୀଣ ହେଇଗଲା ଏବଂ ଲିଭିଗଲା? ଆଜି କେଉଁ ରାଜନୈତିକ ନେତା କହୁନାହାନ୍ତି ଯେ ଆମେ କୋଟିଆ ପାଇଁ ପ୍ରାଣ ଦେବୁ କି ରାସ୍ତାକୁ ଯିବୁ କି ଦେଖିବୁ କି ଅମକ କରିବୁ।
କ'ଣ ପାଇଁ ଏମିତି ହେଲା?
ମୁଁ ତ କହିପାରିବି ନାହିଁ।
ଆପଣ ସେ ଅଞ୍ଚଳରେ ରହୁଛନ୍ତି, ଆପଣ ନିହାତି ଜାଣିଥିବେ କ'ଣ ଘଟୁଛି ସେଠି।
ନାହିଁ, ଜାଣିବା କଥା ନୁହେଁ। ମୁଁ ଜାଣିବାରେ ଆମ ରାଜନୈତିକ ନେତୃବୃନ୍ଦ ଯଦି ଚୁପ୍ ହେଇଯିବେ, ଆମ ସରକାର ଯଦି ଚୁପ୍ ହେଇଯିବେ, ଆମ ପବ୍ଲିକ୍ ଯଦି ଚୁପ୍ ହେଇଯିବେ, କାହାର ଲାଭ ହେବ? ଜଣଙ୍କର ହିଁ ମୋଟିଭ୍ ଅଛି, ତାର ଲାଭ ହେବ, ସେ ହେଉଛି ଆନ୍ଧ୍ରପ୍ରଦେଶ। ତେଣୁ ଆନ୍ଧ୍ରପ୍ରଦେଶ ତାଙ୍କର ସାମ ଦାନ ଦଣ୍ଡ ଭେଦ କ'ଣ କରୁଛନ୍ତି? ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ତ ରାତି ଦିନ ଲାଗିଛି କେମିତି କୋଟିଆ ଅଞ୍ଚଳରେ ଗସ୍ତ କରିବେ।
ଆମ ଆଡମିନିଷ୍ଟ୍ରେସନ କ'ଣ କିଛି କାମ କରୁନି? ଆମ ଆଡମିନିଷ୍ଟ୍ରେସନ ବି କରୁଛି।
ତାଙ୍କର ଉପମୁଖ୍ୟମନ୍ତ୍ରୀ ସେ ଆସୁନାହାନ୍ତି। ହଁ, ଆମର ଓଡ଼ିଶା ତରଫରୁ ଆମର ଜିଲ୍ଲା ପ୍ରଶାସନ ଲାଗିଛନ୍ତି। ଏ ରାସ୍ତାଘାଟ ଆମେ ସବୁ କଲୁ, କୂଅ ପୋଖରୀ କଲୁ। ସେ ଯେଉଁ ହେରିଟେଜ୍ ରୋଡ଼, ବ୍ରିଟିଶ ପିରିୟଡ଼ର ରୋଡ଼ ଯେଉଁଟା 1873 ମସିହାରେ ହେଇଥିଲା, ପଟାଙ୍ଗୀ ତାଡ଼ିବାଲସା ରୋଡ଼, ସେ ରୋଡ଼ଟା ବି ଆମେ ଓଡ଼ିଶା ସରକାର କଲେ। କିନ୍ତୁ ଯେତେବେଳେ ସାଲୁରର ତହସିଲଦାର ଜଣେ ଆସିକରି ଆମର ନେରେଡ଼ି ବାଲସାର ୱାଟର ସପ୍ଲାଏ ପ୍ରୋଜେକ୍ଟକୁ ବନ୍ଦ କଲେ, ସେ ଆମ କଣ୍ଟ୍ରାକ୍ଟରକୁ ଧରି ନେଇକିରି ତାଙ୍କର ସାଲୁର ପର୍ଯ୍ୟନ୍ତ ନେଇଗଲେ, ତୋ ନାଁରେ କେସ୍ କରିଦେବି, ଏମିତି କରିଦେବି, ଡରେଇଲେ, ଧମକେଇଲେ ଇତ୍ୟାଦି କଲେ। ଯେଉଁଭଳି ଭାବରେ ଆମର ପ୍ରତିବାଦ ହେବା କଥା, ଯେଉଁଭଳି ଆମର ପ୍ରତିରୋଧ ହେବା କଥା, ହେଉନାହିଁ।
କାହିଁ ଆମ ସରକାର କରିପାରୁନାହାନ୍ତି? ଆପଣ ତ ସରକାରରେ ଥିଲେ, ପ୍ରଶାସନରେ ଥିଲେ।
ତାଙ୍କର ମାନ୍ୟମ ଜିଲ୍ଲାର ଯେ ଜିଲ୍ଲାପାଳ, ସିଏ ଯେତେବେଳେ ନେରେଡ଼ି ବାଲସା ତାଡ଼ିବାଲସା ଗସ୍ତ କରୁଛନ୍ତି, ଆମ ପ୍ରଶାସନ ତରଫରୁ ଆମେ ତାଙ୍କୁ ଅଟକାଉଛୁ, ପ୍ରତିରୋଧ କରୁଛୁ। କେଉଁଠି 12 କିଲୋମିଟର ଉପରେ ଆମେ କୋଟିଆରେ ଜଗେଇକି ବସୁଛୁ, ତାଙ୍କୁ ପୁରେଇ ଦେବୁ ନାହିଁ। ଆକ୍ଚୁଆଲି ଆମର ହେବା କଥା ଷ୍ଟ୍ରାଟେଜିଟା, ଆମ ଏଣ୍ଟ୍ରି ପଏଣ୍ଟ ନେରେଡ଼ି ବାଲସାରେ ଆମେ ଅଟକେଇବା କଥା। ସେଇଠି ଅଟକେଇଲେ ଆଉ ଭିତରକୁ ଯେମିତି ପଶିବେ ନାହିଁ। ଆମେ ତ ତାହା କରିପାରୁନୁ। ଫାଟୁ ସିନେରୀ ଗୋଟେ ଏଣ୍ଟ୍ରି ପଏଣ୍ଟ। ସେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତାବ ଦିଆଯାଇଥିଲା ଓଡ଼ିଶା ସରକାରଙ୍କୁ ଯେ ସେଇଠି ଗୋଟେ ବଡ଼ ଆଦିବାସୀ ହଷ୍ଟେଲ କର, ପ୍ରଥମ ଶ୍ରେଣୀରୁ +2 ପର୍ଯ୍ୟନ୍ତ, ବିରାଟ ଏରିଆରେ ଘର କର, କେତେ ପଇସା ଖର୍ଚ୍ଚ ହେବ? To protect the territorial integrity of a state, no expenditure is excess. ଯାହା ଖର୍ଚ୍ଚ ହେବ, କେତେ ହେଇଥାନ୍ତା? 100 କୋଟି, 200 କୋଟି, 300 କୋଟି, 500 କୋଟି, କେତେ ଖର୍ଚ୍ଚ ହେଇଥାନ୍ତା? ଅନ୍ତତଃ ସେ ଏଣ୍ଟ୍ରି ପଏଣ୍ଟରେ ତାକୁ କ'ଣ ସରକାର ତାକୁ ରିଫ୍ୟୁଜ୍ କରିଦେଲେ, ହେବ ନାହିଁ ବୋଲି କହିଦେଲେ?
କାହିଁ କରାଯାଇପାରୁନି?
ଅଥଚ ଆଦର୍ଶ ବିଦ୍ୟାଳୟ କଲେ କୋଟିଆ ପାଖରେ, ଆଦର୍ଶ ବିଦ୍ୟାଳୟ ହେଲା, ହଷ୍ଟେଲ ବିଲ୍ଡିଂ ଅଛି। କିଏ କହୁଛି ଅଛି, କିଏ କହୁଛି ନାହିଁ, କିନ୍ତୁ ମୋତେ ଯାହା କୁହାଯାଇଛି ଅଛି, କାରଣ ସେ କମ୍ପ୍ଲେକ୍ସ ଭିତରେ ଗୋଟେ ବିଲ୍ଡିଂ ଅଛି। 15 ତାରିଖ ଦିନ ଯାଇଥିଲି, ଅକ୍ଟୋବର 15ରେ, ସେଠି ଷ୍ଟାଫ୍ କ୍ୱାର୍ଟର ପାଇଁ ତାଙ୍କର ସେ ବାଉଣ୍ଡ୍ରି ୱାଲ୍ ବାହାରେ ଷ୍ଟାଫ୍ କ୍ୱାର୍ଟର ପାଇଁ ଫାଉଣ୍ଡେସନ୍ ଖୋଳା ହେଉଥିଲା। ମୁଁ ପଚାରିଲି, ଭାଇ, ତୁମେ ତ ଷ୍ଟାଫ୍ ବାଲା ଏଇଠି ବାହାରେ ତୁମେ ରଖୁଛ, ତ ଏକ୍ସପୋଜ୍ ହେଇଗଲେ ସେ ଭିତରେ କ'ଣ ରହିବା ପାଇଁ ଜାଗା ନାହିଁ? ନାଇଁ ଆଜ୍ଞା, ଭିତରେ ଆଉ ବେଶୀ ଜାଗା ନାହିଁ, ଗୋଟେ ପଟ ତ ପିଲା ପାଠ ପଢ଼ିବେ,
ଯଦି ଆନ୍ଧ୍ର ସରକାର ଉଦ୍ୟମ କରୁଛି, କିନ୍ତୁ ଓଡ଼ିଶା ସରକାର ସେଇଭଳିଆ ଆକ୍ସନ୍ ନେଉନାହାନ୍ତି, କ'ଣ ପାଇଁ ନେଉନାହାନ୍ତି? କ'ଣ ରହୁଛି ଅସୁବିଧା?
ଆଜ୍ଞା ଦେଖନ୍ତୁ, କଥା ହେଉଛି ଯେ ଆମର ଯେତେବେଳେ ଆନ୍ଧ୍ରପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଭେଟିଲେ 9 ନଭେମ୍ବର 2021ରେ, ସେତେବେଳେ ଆମେ ଭାବିଲୁ ଯେ ବୋଧେ ସୀମା ସୁରକ୍ଷା ଉପରେ ଆଲୋଚନା ହେଲା ଏବଂ ସମାଧାନ ହେଇଯିବ। କିନ୍ତୁ ସିକ୍ୱେନ୍ସ ଅଫ୍ ଇଭେଣ୍ଟ ଦେଖନ୍ତୁ, 9 ତାରିଖରେ ଭେଟିଲେ, 12 ତାରିଖ ଦିନ ଆମର ଦୋରା, ଯିଏ ସାଲୁରର ବିଧାୟକ ଅଛନ୍ତି, ସେତେବେଳେ ସେ ଉପମୁଖ୍ୟମନ୍ତ୍ରୀ ହେଇନଥିଲେ, ସିଏ କହିଲେ, ତୁମେ କୋଟିଆ ଅଞ୍ଚଳବାସୀ ବ୍ୟସ୍ତ ହୁଅନି, ତୁମ ପଛରେ ଆନ୍ଧ୍ରପ୍ରଦେଶ ସରକାର ଅଛନ୍ତି। ଏ ଯେଉଁ ରାଜେନ୍ଦ୍ର ଦୋରା ମହୋଦୟ, ସିଏ ମୁଖ୍ୟମନ୍ତ୍ରୀଙ୍କର ଅତି କ୍ଲୋଜ୍ ଲୋକ, ତାଙ୍କ ପାଖ ଲୋକ। ତ ମୁଖ୍ୟମନ୍ତ୍ରୀଙ୍କଠୁ ସେ କ'ଣ ଗ୍ରୀନ୍ ସିଗ୍ନାଲ ପାଇଲେ ଯେ 3 ଦିନ ଭିତରେ ସେ ଖୋଲିକିରି ପ୍ରେସ୍ ଆଗରେ କହିଲେ, କୋଟିଆବାସୀ ତୁମେ ବ୍ୟସ୍ତ ହୁଅନି, ଆମ ମୁଖ୍ୟମନ୍ତ୍ରୀ ପଶୁଛନ୍ତି କି ଆମ
ଓଡ଼ିଶା ତରଫରୁ କିଛି କୁହାଗଲା ନାହିଁ?
ଆମ ପ୍ରତିବାଦ ବି କରାଗଲା ନାହିଁ। ଆମର ଅସୁବିଧା ହେଉଛି କ'ଣ କି, ଯଦି ଆପଣ ମୋତେ ଗାଳି ଦେଉଛନ୍ତି, ମୁଁ କିଛି କହୁନାହିଁ, ତ ଅର୍ଥ କ'ଣ? I accept it. ଇଏ ତ ସେଇଭଳିଆ ହେଇଯାଉଛି ନା, ଲୋକ ତ ଜାଣୁନାହାନ୍ତି କ'ଣ ହେଲା। ଇଏ ହେଉଛି ଆପଣଙ୍କର 12 ତାରିଖର କଥା। 21 ତାରିଖ ଦିନ ତାଙ୍କର ପ୍ରାୟ 40-50 ଅଫିସର 30ଟା ସରକାରୀ ଗାଡ଼ିରେ ଆସି ଦେଓମାଳିରେ ବୁଲି, ଆମର ଗାଲିଗବ୍ଦରେ ବୁଲି ସେମାନେ ଫେରିଗଲେ। ଆମ ପଚରାଗଲା ଯେ ସେମାନେ ଏତେ ଲୋକ କାହିଁକି ଆସିଥିଲେ, ଆମ ଏରିଆରେ ପଶିଲେ, ପରମିସନ୍ ନେଇଥିଲେ? ଆରେ, ପିକନିକ୍ କରିବା ପାଇଁ କ'ଣ ପରମିସନ୍ ଦରକାର? ହେଇଗଲା। ଲୋକ ବିଶ୍ୱାସ କଲେ, ଯେହେତୁ ସରକାର କହୁଛନ୍ତି ପିକନିକ୍ ପାଇଁ ସେମାନେ ଆସିଥିଲେ, ଠିକ୍ ଅଛି, ଆସିଥିବେ, କେତେ ଲୋକ ଆସୁଛନ୍ତି, ସେମାନେ ଆସିଲେ। କିନ୍ତୁ ସରକାରୀ ଗାଡ଼ି ଗୁଡ଼ା ଆସିଲେ ବୋଲି ଆମର ସନ୍ଦେହ ହେଲା ଯେ ସରକାରୀ ଗାଡ଼ିରେ ଆପଣ ଅନ୍ୟ ରାଜ୍ୟକୁ ଯାଇକି ପିକନିକ୍ କରିବେ ନା?
ତାଙ୍କର ନିର୍ବାଚନ ବି କରୁଛନ୍ତି ସେଇ ଅଞ୍ଚଳରେ।
ତେଣୁ ସେମାନେ ଆସିକିରି ଗଲେ। ଗଲା ପରେ ପରେ ଶୁଣାଗଲା ଯେ ଗାଲିଗବ୍ଦରେ ଯେଉଁ ଆମର ୱାଟରଫଲ୍ଟା ଅଛି, ପ୍ରାୟ 1000 ଫୁଟ ତଳକୁ ପାଣିଟା ଖସୁଛି। ସେମାନେ ଗୋଟେ ଥର ବୁଲିକି ଦେଖିକି ଅନୁମାନ କରିନେଲେ, ଯଦି ଆମେ ଉପରୁ ପାଣିଟା ପକାଇବା ତାହେଲେ ଟର୍ବାଇନ୍ କେତେ ସ୍ପିଡ଼ରେ ବୁଲିବ, କେତେ ଅଧିକା ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ସେ ଅନୁସାରେ ସେମାନେ ପ୍ଲାନ୍ କରି ଟାଟା କନସଲଟାନ୍ସିକୁ ଦେଇ ସବୁ କଲେ। ସେତେବେଳେ ପ୍ରୋଟେଷ୍ଟ ବି ହେଲା, ସବୁ ହେଲା, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରତିବାଦ କରାଗଲା ନାହିଁ। ଲୋକାଲ MLA ବି କୌଣସି ପ୍ରତିବାଦ କଲେ ନାହିଁ।
ଓଡ଼ିଶା ସରକାର କ'ଣ ଓଡ଼ିଶା ଟେରିଟୋରିକୁ ପ୍ରୋଟେକ୍ଟ କରିବାକୁ ଇଣ୍ଟରେଷ୍ଟେଡ୍ ନୁହନ୍ତି? ଆପଣ ଏଇ ଅଭିଯୋଗ କରୁଛନ୍ତି?
ନାଇଁ, ଏଇଟା ମୁଁ ଅଭିଯୋଗ କରୁନାହିଁ, ମୁଁ ଫ୍ୟାକ୍ଟ କହୁଛି। ମୁଁ ଯେମିତି କହୁଛି, ଓଡ଼ିଶାର ସୀମା ସୁରକ୍ଷା କରିବା କାହାର ଦାୟିତ୍ୱ? ସରକାରଙ୍କର ଦାୟିତ୍ୱ। କାହାର ଦାୟିତ୍ୱ? ସରକାରଙ୍କ ପଛକୁ ଆସିଲେ ରାଜନୈତିକ ନେତୃବୃନ୍ଦ, ସରକାରୀ କର୍ମଚାରୀମାନେ ଅଛନ୍ତି। ଜନସାଧାରଣ ତ ବାକୁ ବତା, ଆମର କ'ଣ ଅଥରିଟି ଅଛି, ଆମେ କହିଲେ କିଏ ବା ଶୁଣିବ? କିନ୍ତୁ ଜନସାଧାରଣ ତରଫରୁ କୁହାଗଲା ବେଳକୁ ଆଉ କେହି ଯଦି ସରକାର ସେମିତି ଆଖି ଦୃଶ୍ୟା ପ୍ରତିବାଦ ପ୍ରତିରୋଧ କରୁନାହାନ୍ତି। ଆମ ନେତାମାନେ ଯେମିତି ମୁଁ କହିଲି, କିଛି ଦିନ କହିଲେ, ଏବେ ସମସ୍ତେ ଚୁପ୍ ହେଇଯାଇଛନ୍ତି। ଯେତେବେଳେ କୁରୁକୁଟି ପ୍ରୋଜେକ୍ଟ ଆନ୍ଧ୍ରପ୍ରଦେଶ ଓଡ଼ିଶା ମାଟିରେ କରିବାକୁ ଯାଉଛି, ଯେତେବେଳେ ସାଧାରଣ ଲୋକ ପ୍ରତିବାଦ କରୁଛନ୍ତି, ସେତେବେଳେ ପ୍ରତିବାଦ
ଏଇଠି ଗୋଟେ ଅଭିଯୋଗ ଆସୁଛି କି ସେଠି ଗୋଟେ ମାଇନିଂ ଲବି କାମ କରୁଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଖାଲି କୋରାପୁଟ, ମାଲକାନଗିରି, ରାୟଗଡ଼ା ଏଇ ଅଞ୍ଚଳରେ ଗୋଟେ ମାଇନିଂ ଲବି କାମ କରୁଛି, ଯାହାର ଇନଫ୍ଲୁଏନ୍ସରେ ନେତାମାନେ ଚୁପ୍ ହେଇଯାଉଛନ୍ତି। ଏଇଟା କ'ଣ ସତ?
ଆଜ୍ଞା ଦେଖନ୍ତୁ, ଆମର ଶାହା କମିଶନ ରିପୋର୍ଟ ଆପଣ ପଢ଼ିଥିବେ କି ଶୁଣିଥିବେ, ଯାହା ଟିକେ ଟିକେ ବାହାରୁଛି, ଓଡ଼ିଶାରେ ମାଇନିଂ ଲବି ଭେରି ଷ୍ଟ୍ରଙ୍ଗ। ଯେଉଁଠି ମାଇନ୍ସ ଅଛି ସେଇଠି ମାଇନିଂ ଲବି କାମ କରୁଛି। ଓଡ଼ିଶାରେ ଆଗରୁ ଗୋଟିଏ ନାଲକୋ ଥିଲା, ବର୍ତ୍ତମାନ କେତେଟା ଆମର ପ୍ରୋଜେକ୍ଟ ହେଲାଣି ଦେଖନ୍ତୁ। କୋଟିଆ ଅଞ୍ଚଳର ବିଶେଷତ୍ୱ ହେଉଛି ଯେଉଁ ଥୁରିଆ ଡାଇମଣ୍ଡ ମାଇନ୍, ତା'ର ଗୋଟେ ମେନ୍ ଭେନ୍ ସେ ଅଞ୍ଚଳକୁ ଯାଇଛି। ତେଣୁ ସେଠି ଡାଇମଣ୍ଡ ବେଳେବେଳେ ମିଳୁଛି, ଲୋକମାନେ ପାଉଛନ୍ତି। ସେଇଟା ଆନ୍ଧ୍ର ସରକାର ଜାଣିଛନ୍ତି। ସେଠି ଗୋଟେ ସୁନା ପାହାଡ଼, ଯେ ପାହାଡ଼ ପୁରା ତା ନାଁ ହେଉଛି ସୁନା ପାହାଡ଼। ଆଉ ବକ୍ସାଇଟ୍ ତ ଆପଣ ପୁରା ଦେଓମାଳିଠୁ ଯାହା ଅଛି ସବୁ ତ ଯିବ, ସବୁ ତ ହେଇକି ଅଛି। ଏବଂ ପରିବେଶ ଏତେ ସୁନ୍ଦର ସେଠି ହେଇଯିବ, ଯଦି କୋଟିଆରେ ଯିଏ ରହିବ ତା କେତେ ଭଲ ଲାଗିବ। ତେଣୁ ମାଇନିଂ ଲବି ଇଣ୍ଟରେଷ୍ଟେଡ଼ ହେବା ସ୍ୱାଭାବିକ। ଏବଂ
ସେମାନେ କ'ଣ ଓଡ଼ିଶାର ନେତାମାନଙ୍କୁ ଚୁପ୍ କରିଦେଉଛନ୍ତି?
ମୁଁ ତ ଆଜ୍ଞା ଠିକ୍ ଭାବରେ କହିପାରିବି ନାହିଁ, ତେବେ କିଛି ଫଟୋ ଭାଇରାଲ ହେଉଥିଲା ଯେଉଁଥିରେ ଆନ୍ଧ୍ରପ୍ରଦେଶର କିଛି ଅଧିକାରୀ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଲେଖା ହେଇଥିଲା, ସେଇଟା ଆମର ଲୋକାଲ MLA ଯିଏ ଅଛନ୍ତି ମାନ୍ୟବର ପାଢ଼ୀ ମହୋଦୟ, ତାଙ୍କୁ ସେ ଦେଉଥିବାର ଫଟୋ ଭାଇରାଲ ହେଇଥିଲା।
ସତ ମିଛ ଭଗବାନ ଜାଣନ୍ତି କି କିଏ ମିଛରେ ଏମିତି ଯୋଡ଼ାଯୋଡ଼ି କରି ଫଟୋ କରିଥିବ, କିନ୍ତୁ ମୁଁ ଭାବୁଛି ସେମିତି ହେଇନଥିବ, କାରଣ ସେ ତାଙ୍କୁ ଦେଇଥିଲେ। ଏବଂ ସେମାନେ ଯାଇକରି ଆମ କୋରାପୁଟର ମାନ୍ୟବର ଜିଲ୍ଲାପାଳଙ୍କୁ ବି ଭେଟିଥିଲେ, ଫୁଲ ତୋଡ଼ା ଫଟୋ ଦେଇଥିଲେ ଯେ ସେ ଫଟୋ, ସିକ୍ୱେନ୍ସ ଅଫ୍ ଫଟୋଜ୍, 8-10ଟା ଫଟୋ ଭାଇରାଲ୍ ହେଇଥିଲା, ତା ଉପରେ ଷ୍ଟୋରି ବି ହେଇଥିଲା, ଏସବୁ ହେଇଥିଲା। କିନ୍ତୁ ବର୍ତ୍ତମାନ ସେ କାହିଁକି କେହି କିଛି କହୁନାହାନ୍ତି? ଇଭେନ୍ ଆମର ଯିଏ କିଛି ରାଜନୈତିକ ନେତୃବୃନ୍ଦ ଖୋଲାଖୋଲି welcome କରୁଛନ୍ତି ଯେ କୁରକୁଟି ପ୍ରୋଜେକ୍ଟକୁ ଆମେ ସ୍ୱାଗତ ଜଣାଉଛୁ। ମୁଁ ଆଉ ତାକୁ କ'ଣ କହିପାରିବି କ'ଣ?
ନାଇଁ, ଆପଣ ବିରୋଧ କରୁଛନ୍ତି ବୋଲି କ'ଣ ଆପଣ ବିବାଦୀୟ ହେଇଛନ୍ତି? କାରଣ ଏବେ ଆମେ ତ ଦେଖିଲୁ ନିକଟରେ ଗୋଟେ ଅଭିଯୋଗ ବି ଆସିଲା, ଆପଣଙ୍କ ପୁତ୍ର ଅନନ୍ତ, ସେ କ'ଣ ବ୍ୟାଙ୍କ ଲୋନ୍ ନେଇଥିଲେ ଆଉ ବ୍ୟାଙ୍କ ଲୋନ୍ ସୁଝି ନାହାନ୍ତି। ଆପଣ ଯେଉଁ ଫାର୍ମ କରିଛନ୍ତି ସେଇଟାକୁ ବି ହୁଏତ ବ୍ୟାଙ୍କ ନିଲାମ କରିଦେଇପାରେ, ଏଭଳିଆ ଅଭିଯୋଗ ଆସିଲା, 10 କୋଟି ଟଙ୍କାର।
ନାଇଁ, ଆପଣ ଅଭିଯୋଗଟା ଭଲ କରି ଶୁଣି ନାହାନ୍ତି।
ଆପଣଙ୍କ ପୁତ୍ର
ଗୋଟେ ଆପଣଙ୍କର ଟିଭି ଇଏରେ ମୋ ପାଖକୁ ପଠେଇଲେ ଆମ ଘରୁ ଯେ ମହାଠକ କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା 11 କୋଟି ଟଙ୍କା ଠକି ନେଇ ଫେରାର, ପୋଲିସ ତାଙ୍କୁ ଖୋଜୁଛି। These are the words.
ଆପଣ ଫେରାର?
ମୁଁ ଫେରାର, ମୋତେ ପୋଲିସ ଖୋଜୁଛି, ଇତ୍ୟାଦି ଇତ୍ୟାଦି। ଆଠୁ ବଳି ବଡ଼ ଚରିତ୍ର ସଂହାର ମୋର କ'ଣ ହେଇପାରିବ? ମୁଁ ଯେମିତି କହିଲେ, ମୁଁ କାହାର କ'ଣ କ୍ଷତି କରୁଛି ଆଜ୍ଞା? ମୁଁ ତ କାହାର କିଛି କ୍ଷତି କରୁନି। I am not a threat to anybody. ମୋର ତ ରାଜନୀତି କରିବାର ନାହିଁ, ନେତା ହେବାର ନାହିଁ। ତାହେଲେ କାହିଁକି ଏଭଳି ଗୋଟେ ଆଉଟ୍ ଅଫ୍ the we ଯାଇକରି ଏଭଳି ଭାବରେ କରାଗଲା? ଏବଂ that too within 15 days of the ସବୁ ଓଡ଼ିଆ ଚାଲ ଦେଓମାଳି ଚାଲ କୋଟିଆର। ଆଉ ବହୁତ କଥା।
ଅକ୍ଟୋବର 16ରେ ଯୋଉଟା।
ଆଉ ଏ ଯେଉଁ ବ୍ୟାଙ୍କରୁ ଲୋନ୍, ମୁଁ ତ ଗୋଟେ ଟଙ୍କା ବି ଲୋନ୍ ନେଇନାହିଁ। ଲୋନ୍ ନେଇଛି ମୋ ପୁଅ। ସିଏ ତାଙ୍କର ବରୋୟର ଏବଂ ବ୍ୟାଙ୍କ ଭିତରେ ସେମାନେ ଲିଟିଗେସନ୍ ଚାଲିଛି, ଯାହା ହେଉଛି, ଏ କ'ଣ ହେଉଛି, ସେ କ'ଣ କହୁଛି। ଏ ତ ଅଫର୍ କରିଥିଲା ଦେଇଦେବା ପାଇଁ, କିନ୍ତୁ ସେମାନେ ତାପରେ କ'ଣ ୱାନ୍ ଟାଇମ୍ ସେଟଲମେଣ୍ଟ କରିବେ କରିବେନି, ଏମିତି ଚାଲିଛି। That is legal matter, litigation.
ଆପଣ ତା ଦେହରେ ଇନଭଲ୍ଭ ନୁହନ୍ତି, ଆପଣ ପୁଅ loan
I am only guarantor. I have not taken loan of 1 rupee. Bank ମୋତେ ଗୋଟେ ଟଙ୍କା ଲୋନ୍
ପୁଅ କ'ଣ ଲୋନ୍ ସୁଝି ନାହାନ୍ତି, ସେଇଥିପାଇଁ ଏଭଳିଆ ଅଭିଯୋଗ?
ହଁ, ସେ ସୁଝିଥିଲେ। ଦୁଇ ହେଉଛି, ଗୋଟେ ହେଇଥିଲା କୋରାପୁଟ ଡାଏରୀ ହେଇଥିଲା, ଯାହାର ସମ୍ପତ୍ତି ସେମାନେ ପୋଜେସନ୍ ନେବା ପାଇଁ ଯାଇଥିଲେ ସୋମବାର ଦିନ। ସେ କୋରାପୁଟ ଡାଏରୀ ହେଉଛି 2014 ମସିହାର କଥା। ସେତେବେଳେ ବ୍ୟାଙ୍କ ତାର ଭ୍ୟାଲୁଏସନ୍ କରିଥିଲା 3 କ୍ରୋର୍ସ ଆଣ୍ଡ ଅଡ୍। ତା ବାହାରେ ସେମାନେ ମୋତେ ମୋର କେବଳ ଗୋଟେ ପ୍ରପର୍ଟି ଅଛି ଓଡ଼ିଶା ରାଜ୍ୟରେ, ସିଏ ହେଉଛି ମୋର ହାଉସିଂ ବୋର୍ଡ଼ରୁ କିଣିଥିବା ଭୁବନେଶ୍ୱର ଘରଟି। ସେଇଟା ବି କୋଲେଟ୍ରାଲ୍ ଦିଆହେଇଥିଲା ଯେ ବ୍ୟାଙ୍କ should feel ଏସିଓର୍ଡ ଯେ ଆମେ ଛାଡ଼ିକି ପଳେଇବାର ନାହିଁ। ଏବଂ ସେ ଯେଉଁ ଯେତେ ଲୋନ୍ ଦେଲେ, ବ୍ୟାଙ୍କ ବି ମୋ ପୁଅକୁ କହିଲା ନାହିଁ ଯେ ଆପଣ ୱାର୍କିଂ କ୍ୟାପିଟାଲ କିଛି ନିଅନ୍ତୁ, ଗାଈକୁ ମାସେ ଖାଇବାକୁ ଦେଲେ ତ ତାପରେ କ୍ଷୀର ବିକିକି ତାପରେ ଚଳେଇବେ କି ଔଷଧପତ୍ର କିଣିବେ କି ଡାକ୍ତର ଆଣିବେ କି କ'ଣ କରିବେ। ୱାର୍କିଂ କ୍ୟାପିଟାଲ ଲୋନ୍ ବି ଦେଇନଥିଲେ। ଯଦିଓ 300% କୋଲେଟ୍ରାଲ୍ ରଖିକିରି, ଟଙ୍କାଟେ ରଖିବା ପାଇଁ, ଲୋନ୍ ଦେବା ପାଇଁ 3 ଟଙ୍କା ସମ୍ପତ୍ତି ସେମାନେ ରଖିଥିଲେ। ବର୍ତ୍ତମାନ ସେ 3 ଟଙ୍କା
ସେଇ ପ୍ରପର୍ଟି କ'ଣ ଆପଣଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ଥିଲା ଯୋଉଠି farm ହେଇଛି?
ନାଇଁ, ସେଗୁଡ଼ା କିଛି ନୁହଁ। ସେଗୁଡ଼ାକ ମୋ ପ୍ରପର୍ଟି ନୁହଁ, ମୋ ପୁଅ ତାକୁ କିଣିଛି, ତା ସମ୍ପତ୍ତି ସେଇଟା। ମୋର ଆନସେଷ୍ଟ୍ରାଲ ପ୍ରପର୍ଟି କିଛି ନାହିଁ। ଆମ ଘର ହେଉଛି ଉମରକୋଟରେ, କୋରାପୁଟରେ ମୋର କିଛି ନାହିଁ।
ନା, ଆପଣ କଲେକ୍ଟର ଥିଲାବେଳେ ଏଇ ପ୍ଲାନିଂ କରିକି ଜାଗା କିଣିଥିଲେ ପୁଅ?
ନାଇଁ। ପୁଅ ଯେତେବେଳେ ବ୍ୟାଙ୍କରୁ ଲୋନ୍ ନେବା କଥା ଉଠିଲା, ବ୍ୟାଙ୍କ ବାଲା କହିଲେ ତୁମେ ଲୋନ୍ ନେବାକୁ ହେଲେ ଯେଉଁଠି ପ୍ରୋଜେକ୍ଟଟା କରିବ, that should be your property. ତେଣୁ ସିଏ ସେଟାକୁ କିଣିଥିଲା। କିଣିକି ପ୍ରପର୍ଟି ତାକୁ କରି ସେ ତାର କରିଥିଲା, କାରଣ ସେ ଚାକିରି କରୁଥିଲା, ବାଙ୍ଗଲୋର ଛାଡ଼ିକି ଆସିଥିଲା। ସେ ଯାହା ବି ହଉ, ସେ ତାକୁ ଏଇଟା ହେଉଛି ତାଙ୍କର କଥା। ହାଉ ଗଦାଧର ପରିଡ଼ା ଏବଂ ଏକ୍ସ କଲେକ୍ଟର କାପାସିଟିରେ ମୁଁ ମହାଠକ ହେଇଗଲି, ମୋତେ ପୋଲିସ ଖୋଜୁଛି। ଏ ଅବଶ୍ୟ ଏଥିପାଇଁ ମୁଁ ତାଙ୍କ ନାଁରେ ଗୋଟେ ଆମ ପରିବାର ତରଫରୁ ପ୍ରେସର ପଡ଼ିଲା ଯେ ଆମେ ଗୋଟେ କିଛି କରିବା। ଇଏ ବହୁତ ହେଇଗଲା, ବହୁତ ଅନ୍ୟାୟ ଆମେ ସହିଛୁ, ଏ ବହୁତ ହେଇଗଲା, ଅନ୍ୟାୟ ସୀମା ଟପିଲାଣି। ତେଣୁ ଯେଉଁ ଚ୍ୟାନେଲ୍ କଥା କଲେ, ଆମେ ତାଙ୍କୁ ଯେହେତୁ ମୁଁ 11 କୋଟି ଟଙ୍କା ଠକିକି ନେଇଯାଇଛି ବୋଲି ସେମାନେ କହିଲେ, ତେଣୁ ତାଙ୍କ ଉପରେ 11 କୋଟି ଟଙ୍କାର ମାନହାନି ମକଦ୍ଦମା ପାଇଁ ନୋଟିସ୍ ଦିଆହେଇଛି। ଆମ ଓକିଲ ତାଙ୍କୁ ନୋଟିସ୍ ଦେଇଥିବେ ଏବଂ ସେ ଯାହା ହେବ ସେ ତ ଅନ୍ୟ ଲାଇନ୍ରେ ଗଲା। ମୁଁ କେତେବେଳେ ବି କଣ୍ଟ୍ରୋଭର୍ସିଆଲ୍ ନଥିଲି, ଏବେ ବି କଣ୍ଟ୍ରୋଭର୍ସିଆଲ୍ ନାହିଁ। ଏବଂ ମୁଁ ଯାହା ଭାବୁଛି, ଓଡ଼ିଶା ସରକାର ଯେ ରାଗ ରଖିକି ମୋ ଉପରେ କରୁଛନ୍ତି, ଏଇଟା ବି ମୋର ବିଶ୍ୱାସ ହେଉନାହିଁ। କିନ୍ତୁ କିଛି ସରକାରୀ କର୍ମଚାରୀ
ସେ କଥା ଆସୁଛି କି ହୁଏତ ଆପଣ ଟିକେ ଟିକେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେଇଯାଇଛନ୍ତି ଓଡ଼ିଶା ସରକାର, ଓଡ଼ିଶା କୋରାପୁଟ ପ୍ରଶାସନ।
ନାଇଁ,
ଆପଣ ନିଜେ କଲେକ୍ଟର ଥିଲେ, କିନ୍ତୁ ଆପଣ ଷ୍ଟେଟମେଣ୍ଟ ଦଉଛନ୍ତି ଯୋଉଟା ହୁଏତ ଟିକେ ଓଡ଼ିଶା ସରକାର ସମାଲୋଚନା କଲା ଭଳିଆ।
ନାଇଁ, ଦେଖନ୍ତୁ, କଥା ହେଉଛି, ଓଡ଼ିଶା ସରକାର ହେଉଛନ୍ତି ଆମ ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଏବଂ it is a continuous process. କିଛି ସରକାରୀ କର୍ମଚାରୀ ଅଛନ୍ତି, କିଛି ରାଜନୈତିକ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ଆନ୍ଧ୍ରପ୍ରଦେଶରେ କୋଟିଆ ମିଶିଗଲେ ଭଲ ହେବ।
ଓଡ଼ିଆ ସ୍ୱାର୍ଥ ବିରୋଧୀ ବୋଲି ତାଙ୍କୁ କ୍ୟାଟେଗୋରୀଟା ଆପଣ କହନ୍ତୁ। ଯେଉଁମାନେ ଓଡ଼ିଆ ସ୍ୱାର୍ଥ ବିରୋଧୀ, କେବଳ ମୁଁ ସେଇମାନଙ୍କୁ କ୍ରିଟିସାଇଜ୍ କରି କହୁଛି। ଯେଉଁମାନେ ଓଡ଼ିଆ ପ୍ରେମୀ, ମୁଁ ତ ଓଡ଼ିଆମାନଙ୍କୁ ଡାକରା ଦେଉଛି, ଓଡ଼ିଆମାନଙ୍କ ତରଫରୁ ଲଢ଼ୁଛି। ଆଉ ମୁଁ କାହିଁକି
ଖୋଲି କହୁନାହାନ୍ତି, କିଏ ସେମାନେ? ଆପଣ ଶାସକ ଦଳର ନେତା ନା କିଏ, ଯେଉଁମାନେ ଓଡ଼ିଆ ସ୍ୱାର୍ଥ ବିରୋଧୀ, ଯେଉଁମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣ ଯାହାକୁ ବିରୋଧ କରୁଛନ୍ତି?
ନାହିଁ, ମୁଁ କାହାରିକୁ ବିରୋଧ କରୁନାହିଁ। ମୁଁ କେବଳ ଆନ୍ଧ୍ରପ୍ରଦେଶକୁ ବିରୋଧ କରୁଛି। ତାଙ୍କର ଯେଉଁ ଓଡ଼ିଶା ଅଧିକାର କୋଟିଆ ଦଖଲ କରିବା ପାଇଁ ତାଙ୍କର ଯେତେ ପ୍ରଚେଷ୍ଟା, ସବୁ ଫେଲ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। କିନ୍ତୁ ଆମ ଭିତରେ କିଛି ଅଛନ୍ତି, ଯେମିତି ମୁଁ କହିଲି, କିଛି ଓଡ଼ିଆ ସ୍ୱାର୍ଥ ବିରୋଧୀ, ସେମାନେ ଆନ୍ଧ୍ରପ୍ରଦେଶ ସହିତ ହାତ ମିଳେଇକିରି ଏ କାମ ଗୁଡ଼ାକ କରୁଛନ୍ତି। ନହେଲେ ତାଙ୍କର କ'ଣ ଲାଭ ହେବ ଆଜ୍ଞା? ଉଠି ଆନ୍ଧ୍ରପ୍ରଦେଶକୁ ଗଲେ ଆମ ଓଡ଼ିଶାର
ସେଇଠି ଖଣି ଲବି ବି ସେଠି କାମ କରୁଛି କି?
ହଁ, ଖଣି ଲବି ତ ତାଙ୍କର, ସେ ତ ବହୁତ powerful lobby because they have lot of money. ସେମାନେ କ'ଣ କରୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଏସବୁ ଯେମିତି ଯାହା ହେଉଛି ସାକ୍ଷୀ ପ୍ରମାଣ ନାହିଁ।
ନାଇଁ, ଆଦିବାସୀ ଜାଗା ହଡ଼ପ କରିବାର ବି ଗୋଟେ ଉଦ୍ୟମ ହେଉଛି।
ଆଜ୍ଞା ଦେଖନ୍ତୁ, କୋଟିଆ ଅଞ୍ଚଳ ତ ଅନସର୍ଭେଡ୍ ଏରିଆ, ସର୍ଭେ ହେଇନି।
ନାଇଁ, କୋଟିଆ ଛଡ଼ା ବି ଅବିଭକ୍ତ କୋରାପୁଟ ଜିଲ୍ଲା।
ସେଥିରେ ଆମେ କ'ଣ କରିଥିଲୁ, ଯେଉଁ ଲୋକମାନେ ଅଛନ୍ତି, ସରକାର ତାଙ୍କୁ ଆଦିବାସୀର ମାନ୍ୟତା ଦିଅନ୍ତୁ କି ନ ଦିଅନ୍ତୁ, ସମସ୍ତେ ଆଦିବାସୀ। କାରଣ 1917 ମସିହାର ଯେଉଁ ହିଲ୍ ଟ୍ରାଇବ୍ସ ଆକ୍ଟ ଇଂରେଜ ସରକାର କରିଥିଲେ, ସେମାନେ 1950 ମସିହା ପର୍ଯ୍ୟନ୍ତ ତା ଭିତରୁ ଅନେକ ଆଦିବାସୀ ମାନ୍ୟତା ପାଇକି ଥିଲେ। 50 ମସିହା ପରେ ସ୍ୱାଧୀନ ଭାରତରେ ତାଙ୍କ ଦୁର୍ଭାଗ୍ୟ ଆରମ୍ଭ ହେଇଛି। ଛାଡ଼ନ୍ତୁ, ବର୍ତ୍ତମାନ କଥା ହେଉଛି ଯେ ସେ ଜମି ତାଙ୍କୁ ଆମେ ଯାହା ଦେଇଛୁ, କେବଳ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଆମେ ତାଙ୍କୁ ହାତପଟ୍ଟା ଦେଇଥିଲୁ। ସେ 2008-9 ବେଳେ ଗୋଟେ ଦୁଇଟା ଗାଁ ରହିଯାଇଥିଲା, ପ୍ରାୟ ସବୁ ଗାଁ ଆମେ ଦେଇଯାଇଥିଲୁ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସରକାର ସେଇ ଜମି ସେଇ ଲୋକଙ୍କୁ ପୁଣି ଆଉ ଥରେ ପଟ୍ଟା ଦେଉଛି, ଯେଉଁଟାକି ଓଡ଼ିଶାର ବିରୋଧ ତ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ।
ଏଟା ଓଡ଼ିଶା ବିରୋଧ କରୁନି? ନାଇଁ, କାରଣ ଆପଣ ଯେତେବେଳେ କଲେକ୍ଟର ଥିଲେ ସେ 2008-9 ବେଳକୁ, ସେତେବେଳକୁ ବି କିଛିଟା ଆପଣଙ୍କ ନାଁରେ ବି କିଛି ବିବାଦୀୟ କଥା ଆସୁଥିଲା କି ସେତେବେଳେ ଯେଉଁ ନାକ୍ସଲ ଏରିଆ ସେଠି କୁହାଯାଉଥିଲା, ଯେଉଁ ନାକ୍ସଲ ନେତା ଥିଲେ ନାଚିକା ଲିଙ୍ଗା, ତାଙ୍କୁ ଆପଣ ଟିକେ ହୁଏତ ପ୍ରୋତ୍ସାହନ ଦେଉଥିଲେ, ଏଭଳିଆ ବି ଗୋଟେ ଅଭିଯୋଗ ଆସୁଥିଲା।
ଦେଖନ୍ତୁ, କଥାଟା ମୁଁ ଖୋଲିକିରି କହିଦେଉଛି। ମୁଁ ଯେତେବେଳେ ଜଏନ୍ କଲି 2008ରେ ପ୍ରଥମ ଥର, ସେତେବେଳେ ନାଚିକା ଲେଙ୍ଗା ୱାଜ୍ ନୋ ଇନ୍ ଡିସ୍କସନ୍। ପ୍ରାୟ 2-3 ମାସ ପରେ ମୋତେ କୁହାଗଲା, କିଛି ଇନଫ୍ଲୁଏନ୍ସ ଲୋକ କହିଲେ, ଆଜ୍ଞା ସେଠି ଗୋଟେ ଚାଷୀ ମୂଲ୍ୟ ଆଦିବାସୀ ସଂଘ ଅଛି ଆଜ୍ଞା, ଦେଖିବେ ତାଙ୍କୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ମୁଁ କହିଲି, ଚାଷୀ ମୂଲ୍ୟ ଆଦିବାସୀ ସଂଘ, ଚାଷୀମାନେ କ'ଣ କରୁଛନ୍ତି? ନା ଆଜ୍ଞା, ଆପଣ ଜାଣିନାହାନ୍ତି, ସେମାନେ କହୁଛନ୍ତି ଗୋତି ପ୍ରଥା ଉଚ୍ଛେଦ କର। ମୁଁ କହିଲି, ଆରେ ସେଇ କାମ କରିବା ପାଇଁ ତ ମୋତେ ସରକାର ଦରମା ଦେଇକି ପଠେଇଛି, ଆଉ କ'ଣ କହୁଛନ୍ତି? କହୁଛନ୍ତି ଇଲିସିଟ୍ ମଦ, ଚୋରା ମଦ ରାନ୍ଧିବା ବିକିବା ବନ୍ଦ କର। ମୁଁ କହିଲି, ସେଇଟା ତ ମୋ ଡ୍ୟୁଟି। ଆଉ କ'ଣ କହୁଛନ୍ତି? ନା ଆଦିବାସୀ ଜମି ଠକି ଭଣ୍ଡିକି ଯେଉଁଟା ନେଇଯାଇଛନ୍ତି, ଆମ ଜମି ଆମକୁ ଫେରେଇ ଦିଅ। ମୁଁ କହିଲି, yes, I am duty bound to do that. ଆପଣ କ'ଣ ମୋତେ ଏମିତି କହୁଛନ୍ତି?
କିଏ ସେ ଇନଫ୍ଲୁଏନ୍ସିଆଲ ଲୋକ ଯିଏ ଆପଣ ଇନଷ୍ଟ୍ରକ୍ସନ?
ତାଙ୍କ ନାଁ ନେବାଟା ଠିକ୍ ହେବ ନାହିଁ, ଏମିତି କୁହାଗଲା। ତେଣୁ ମୁଁ ଯେତେବେଳେ ଗଲି, ତାପରେ କୁହାଗଲା ଯେ ଏମାନେ ସବୁ ନକ୍ସାଲ, ଏ ଯେଉଁ ଚାଷୀ ମୂଲ୍ୟ ଆଦିବାସୀ ସଂଘ, ଏମାନେ ସବୁ ନକ୍ସାଲ, ଏମିତି କରୁଛନ୍ତି। ସେ କ'ଣ ତାଙ୍କ ନକ୍ସାଲ ଆକ୍ଟିଭିଟି କ'ଣ? ନା ଆଜ୍ଞା, ଗାଁ ଗାଁରେ ମିଟିଂ କରୁଛନ୍ତି। That is perfectly there. ତାପରେ ମୁଁ ଜଣଙ୍କୁ ପଚାରିଲି, ନାଚିକା ଲିଙ୍ଗାର ହିଷ୍ଟ୍ରି ବାହାର କର। ଗୋଟେ ହିଷ୍ଟ୍ରି ଆସିଲା ଯେ ଆମର ଜଣେ ମାନ୍ୟବର ଜଜ୍, ଡିଷ୍ଟ୍ରିକ୍ଟ ଜଜ୍ ବୋଧେ ଅର୍ଡ଼ରଟା ଭାରି ସୁନ୍ଦର କରିଛନ୍ତି ଯେ ପୁଲିସ ତାଙ୍କ ନାଁରେ କେସ୍ କରିଥିଲା, ସେ ଦେଶଦ୍ରୋହୀ, ସେ ଦେଶ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ଏବଂ ଜଜ୍ ସେତେବେଳେ କ୍ୟାଟେଗୋରୀରେ ଲେଖିଥିଲେ ଯେ ଏଇଟା ଗୋଟେ ଅତି ଅସୁନ୍ଦର କଥା, ଜଣେ ଯଦି ସରକାରକୁ କ୍ରିଟିସାଇଜ୍ କଲା, ତା ମାନେ କ'ଣ ସେ ଦେଶଦ୍ରୋହୀ, ଦେଶ ବିରୁଦ୍ଧରେ ଯୁଦ୍ଧ କଲା? ମିଟିଂ କରିବାଟା ଯୁଦ୍ଧ? ଏମିତି କହିକି ସେ ତାକୁ ନିର୍ଦ୍ଦୋଷରେ ଖଲାସ କରିଦେଲେ ଏବଂ ସେଇ ନାଚିକା ଲିଙ୍ଗାକୁ ସେଇ କ୍ୟାଟେଗୋରୀରେ ରଖିକିରି ତା ସେମାନେ କଲେ। ମୁଁ ଯେତେବେଳେ ଦେଖିଲି ଯେ ତାଙ୍କ ଲୋକ ସମର୍ଥନ ତାଙ୍କ ପ୍ରତି ବହୁତ ଅଛି, ଗୋଟେ ତଳ
ସେତେବେଳେ ଯାହା ସବୁ ଆଲୋଚନା ହେଉଥିଲା, କାରଣ ସେତେବେଳେ ଶାସନରେ ସେଇ ବିଜୁ ଜନତା ଦଳ ଥିଲା।
ମୁଁ କେବଳ
ଆପଣଙ୍କ ଭାଇ ଜୟଦେବ ପରିଡ଼ା, ସିଏ ବି ବିଜୁ ଜନତା ଦଳ ଥିଲେ ଆଗରୁ, ଓଡ଼ିଶା ଗଣ ପରିଷଦରୁ ବିଜୁ ଜନତା ଦଳ, ନବରଙ୍ଗପୁରର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲେ। ଆପଣ କୋରାପୁଟର ଯେତେବେଳେ କଲେକ୍ଟର ହେଲେ, ସେତେବେଳେ ଆଲୋଚନା ହେଉଥିଲା କି ବିଜୁ ଜନତା ଦଳର ସେତେବେଳେ ଯିଏ ସବୁଠୁ ପ୍ରଭାବଶାଳୀ ନେତା ଥିଲେ, ତାଙ୍କର ଗୋଟେ ଆପଣଙ୍କ ଉପରେ ଆଶୀର୍ବାଦ ରହୁଥିଲା, ଆଉ ହୁଏତ ସିଏ ତ ଚାହୁଁଥିଲେ ଟିକେ ଚାଷୀ ମୂଲିଆ ଆଦିବାସୀ ସଂଘ ମୁଭମେଣ୍ଟଟା ଟିକେ ଜୋରଦାର ହଉ।
ନାଇଁ, ପ୍ରକୃତ ଘଟଣା ହେଉଛି ଯେ ଆମେ ଚାହୁଁଥିଲୁ ସେମାନଙ୍କୁ କେମିତି ଆମେ ମେନ୍ ଷ୍ଟ୍ରିମ୍କୁ ଆଣିବୁ, ସେମାନେ କେମିତି ସରକାର ବିରୋଧୀ ହେବେ ନାହିଁ ଏବଂ ସରକାରକୁ ତାଙ୍କ ପାଇଁ କେତେବେଳେ ଗୁଳିଗୋଳା ବ୍ୟବହାର କରିବାକୁ ପଡ଼ିବ ନାହିଁ। ସେଇ ଅନୁସାରେ ତାଙ୍କ ସହିତ ଆମେ ଫ୍ରିକ୍ୱେଣ୍ଟଲି ମିଶୁଥିଲୁ। ତାଙ୍କ କ'ଣ ଦାବି ଆପତ୍ତି, ମୁଁ ଯେଉଁ କହିଲି ସେଇ ତିନିଟା ହିଁ ତାଙ୍କର ଦାବି ଆପତ୍ତି ଥିଲା ଏବଂ ସେ ତିନିଟି ଯାକ ଆମେ କରିବା ପାଇଁ ଚେଷ୍ଟା କରିଥିଲୁ।
କିଛି ଏଥିରେ ଗୋଟେ ପଲିଟିକାଲ ଏଜେଣ୍ଡା ବି ରହୁଥିଲା?
ନାଇଁ, ପଲିଟିକାଲ ଏଜେଣ୍ଡା ସେମାନଙ୍କର କିଛି ନଥିଲା।
ମାନେ ଏପଟୁ ସରକାରଙ୍କର କିଛି ଗୋଟେ ଏଜେଣ୍ଡା ରହୁଥିଲା?
ସରକାରଙ୍କର ମୁଁ ଜାଣିବାରେ ସରକାରଙ୍କର ଏ ନେଇ କୌଣସି ପଲିଟିକାଲ ଏଜେଣ୍ଡା ନଥିଲା।
ମୁଷ୍ଟିମେୟ ଅସାଧୁ କର୍ମଚାରୀ। କାରଣ ଚାଷୀ ମୂଲ୍ୟ ଆଦିବାସୀ ସଂଘ ଲୋକ, ସେମାନେ କାହାକୁ ଗୋଟେ ଅନଅଫିସିଆଲି କିଛି ଗିଫ୍ଟ ଦେବା କି ଅନ୍ୟ ଭାବେ ଅନୁଗୃହୀତ କରିବା ଅବସ୍ଥାରେ ନଥିଲେ। କିନ୍ତୁ ଚାଷୀ ମୂଲ୍ୟ ଆଦିବାସୀ ସଂଘକୁ ଯେଉଁମାନେ ବିରୋଧ କରୁଥିଲେ, ଆମର ସୁଣ୍ଡି ସାହୁକାର, କୁମଟି ସାହୁକାର, ଏଭଳି ଯେଉଁମାନେ ଥିଲେ, ଯେଉଁମାନେ ତାଙ୍କର ଟାର୍ଗେଟରେ ଥିଲେ ଯେ ତାଙ୍କ ଜମି ସେମାନେ ନେଇଥିଲେ, ସେମାନେ ହିଁ ତାକୁ କୌଣସି ମତେ ଇନଫ୍ଲୁଏନ୍ସ କରି ସେମାନଙ୍କୁ ଏମିତି ଗୋଟେ ପିକ୍ଚର ଦେଇଥିଲେ।
କିନ୍ତୁ ବହୁତ କେସ୍ କରାଗଲା ନାଚିକା ଲେଙ୍କା ବିରୁଦ୍ଧରେ, ତାହେଲେ କ'ଣ ପାଇଁ ପ୍ରଶାସନ ଏତେ କେସ୍ କଲା?
ମୁଁ ଶୁଣିଥିଲି ତାଙ୍କ ନାଁରେ 40 କେସ୍ ହେଇଥିଲା, 40 କି ଆହୁରି ଅଧିକା କେସ୍ କରିଥିଲେ। କେବଳ ଗୋଟିଏ କେସ୍କୁ ଛାଡ଼ିକି ସବୁ କେସ୍ରେ ସେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି।
କିନ୍ତୁ ଏବେ ବି ଏବେ ସେ ବେଲରେ
ଗୋଟେ କେସ୍ ପେଣ୍ଡିଂ ଅଛି। ସିଏ ତାଙ୍କର ତ ଆଇନ ଅଦାଲତ କଥା ଆଜ୍ଞା, ସେ ଯାହା ହେବ। ଏବଂ ସିଏ
ବେଲରେ ଆସିଛନ୍ତି ଆଉ ଏବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଏବଂ ସିଏ ନାଚିକା ଲେଙ୍କା ଏବଂ ତାଙ୍କ ପୁଅ ବିଜୁ ଜନତା ଦଳରେ ଯୋଗ ଦେଇ ସାରିଛନ୍ତି। ତେଣୁ ବର୍ତ୍ତମାନ ସରକାର ପାର୍ଟି ଆଉ ତାଙ୍କ ବିରୁଦ୍ଧରେ ବୋଧେ କିଛି ନଥିବ ଭାବୁଛି।
ଆପଣ ବି ସରକାର ପାର୍ଟି ସହିତ ଆପଣଙ୍କର ବି ଲିଙ୍କ ଥିଲା ବୋଲି କୁହାଉଥିଲା, କିନ୍ତୁ ଏବେ କ'ଣ ଟିକେ ଆପଣ ଫେଭରରେ ନାହାନ୍ତି?
ଆଜ୍ଞା ଦେଖନ୍ତୁ, ମୋର ତ ରାଜନୀତି କରିବାର ନାହିଁ ଏବଂ କୌଣସି ସରକାରଙ୍କର ପଲିସିରେ ମୁଁ କେବେ ମୁହଁ ଖୋଲୁନାହିଁ, except preserving territorial integrity of Odisha.
ସେଥିପାଇଁ କ'ଣ ଏଇ ଯେଉଁ ବ୍ୟାଙ୍କ ଲୋନ୍ ନେଇକି ଏଇ ଯେଉଁ କଥା ସବୁ ଆସୁଛି, ଏସବୁ କ'ଣ ଆପଣ ଭାବୁଛନ୍ତି ଏଥିରେ ଗୋଟେ କିଛି ଲୋକ ଯେଉଁମାନେ ନାଖୁସ ଅଛନ୍ତି ଆପଣଙ୍କ ଉପରେ, ତାଙ୍କର ଏଥିରେ କିଛି ହାତ ଥିବ?
ଆଜ୍ଞା, ଅସମ୍ଭବ ନୁହଁ। କଥା ହେଉଛି ମୋଟିଭଟା କ'ଣ? ମୁଁ ଲୋନ୍ ନେଇଛି, ମୁଁ ଲୋନ୍ ସୁଝିବି, ଏଇ ତ କଥା। ଏଇଥିରେ ଗଦାଧର ପରିଡ଼ା ନାଁଟା ଯୋଡ଼ିକିରି ଯେଉଁ କୁହାଗଲା ମହାଠକ, ଫେରାର, ପୋଲିସ ଖୋଜୁଛି, ଏ ତ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଉଦ୍ଦେଶ୍ୟ ପ୍ରଣୋଦିତ। ଏବଂ ଆମର ଭାଇମାନଙ୍କୁ କିଏ ଏମିତି ଏତେ ଦୂର ଇନଫ୍ଲୁଏନ୍ସ କରିପାରିବ ଯେ ଆମର କୋରାପୁଟ ଜିଲ୍ଲା ଭିତରର ଗୋଟେ କି କୌଣସି ଜଣେ ଗୋଟେ ନ୍ୟୁଜ୍ ମିଡ଼ିଆ କିଏ ଗଦାଧର ପରିଡ଼ାକୁ ଜାଣିନାହାନ୍ତି ଯେ ସେ ଏତେ ଦୂର ଯାଇକି ଏମିତି କରିବେ? ମୁଁ ତ ଭାବୁଛି ଏ ଯେଉଁ ଡିସପ୍ରପୋର୍ସନେଟ୍ ଏନ୍ଥୁଜିଆଜମ୍ ଟୁ ମୋର ଚରିତ୍ର ସଂହାର କରିବା ପାଇଁ, ତା ମୂଳରେ କିଛି ତ ଥିବ। ମୁଁ ତ ଭାବୁଛି ଯେ ଆନ୍ଧ୍ରପ୍ରଦେଶ ସରକାର ଏମିତି କେତେ ଅନୁଗ୍ରହ ଦେଖେଇଲେ ତାଙ୍କୁ ଯେ ସେ ଭାବିଲେ ଏମିତି କରିଦେଲେ ମୁଁ ଆଉ କୋରାପୁଟ ଯିବି ନାହିଁ, ମୋ ଜମିଟା ଯଦି ଚାଲିଯିବ।
ଆନ୍ଧ୍ରପ୍ରଦେଶ ଅନୁଗ୍ରହ ଦେଖାଉଛି ନା ଏଠି କିଛି ଲୋକ ଅଛନ୍ତି ଯାହା ପ୍ରୋତ୍ସାହନରେ ଏଇଟା କରୁଛନ୍ତି?
ହେଇଥିବ ଆଜ୍ଞା, ସେ ନରମାୟା ନାରାୟଣଙ୍କୁ ଅଗୋଚର, ମୁଁ କାହାକୁ କହିବି?
ନାଇଁ, କିନ୍ତୁ ଯେଉଁ ଅଭିଯୋଗ ଆସୁଛି ତା ଭିତରେ ଆପଣ ବି ଗୋଟେ ପ୍ରତିକ୍ରିୟା ଦେଇଥିଲେ, ମୁଁ ଶୁଣିଲି କି ଯେତିକି ଦିନ ନୋଟିସ୍ ଦେବା କଥା ହୁଏତ କୋରାପୁଟ ପ୍ରଶାସନ ସେତିକି ଦିନ ନୋଟିସ୍ ଦେଇନି।
ଆଜ୍ଞା, ଆମର ସିଭିଲ୍ ପ୍ରୋସିଜିଅର କୋଡ଼୍ କହୁଛି ଗୋଟେ ହିୟରିଂ କରିବା ପାଇଁ ହେଲେ ପାର୍ଟିକୁ ମିନିମମ୍ 7 ଡେଜ୍ ନୋଟିସ୍ ଦେବ। That is civil procedure code. ମୋ ପୁଅ କହୁଥିଲା ସେ କ'ଣ 20 ତାରିଖରେ ନୋଟିସ୍ ଇସ୍ୟୁ ହେଲା, 22 ତାରିଖରେ ହିୟରିଂ ହେଲା, ଏକ୍ସ ପାର୍ଟି ହିୟରିଂ ହେଲା, ଡିସିସନ୍ ହେଇଗଲା। ଏଇଟା ତ ଲ ଆଇନ ଅଦାଲତରେ ହେବ ଆଜ୍ଞା।
2 ଦିନ କାହିଁ ଏମିତି ନୋଟିସ୍ ଦେଲେ କାହିଁ?
ଏବଂ ଦୁଇରେ ହେଉଛି ଏ ଯେଉଁ
ଆପଣ କିଛି ଇଙ୍ଗିତ କରୁଛନ୍ତି କି ପ୍ରଶାସନ କାହାର ଚାପରେ ଏଇଭଳିଆ କରୁଛି ବୋଲି?
ଆଜ୍ଞା ଦେଖନ୍ତୁ, ପ୍ରଶାସକ ଜଣେ କେତେବେଳେ କାହିଁକି କେଉଁ କାମ କରେ, କାହା କଥାକୁ କ'ଣ ଆଜ୍ଞା ଅବଧାନ କହିକି ଶୁଣେ, କାହା କଥାକୁ ଇଗ୍ନୋର କରେ, ସେଇଟା ପ୍ରଶାସକମାନଙ୍କର ନିଜର ଏଜେଣ୍ଡା ଉପରେ ନିର୍ଭର କଲା, ନିଜର ପ୍ରାୟୋରିଟି ଉପରେ ନିର୍ଭର କଲା। ତେବେ ଗୋଟେ କଥା ଯାହା ହେଲା ଉଚିତ ହେଲା ନାହିଁ। ଯେତେବେଳେ ପୋଜେସନ୍ ନେବାକୁ ଗଲେ, ଯିଏ ଜମିର ମାଲିକ ତାକୁ ନ ଜଣେଇକି ଆପଣ ପୋଜେସନ୍ ନେବାକୁ ଯିବେ ନା? ବିନା ମାଜିଷ୍ଟ୍ରେଟ୍ରେ, no magistrate deployed, inventory prepare କରାଗଲା। ଏଗୁଡ଼ାକ ବହୁତ ବେଆଇନ କାମ ହେଇଛି ଯେ ସିଏ ଆଇନ ଅଦାଲତ କଥା ଆଜ୍ଞା, ଆଇନ ଅଦାଲତରେ ହେବ, ମୁଁ ତା ଉପରେ ବିଶେଷ କମେଣ୍ଟ କରିବି ନାହିଁ। କିନ୍ତୁ ଆପଣ ଯେଉଁଟା କହିଲେ, yes, there is a possibility ଯେ ମୋଟିଭଟା ମାନେ ମୋତେ ମାରିବାକୁ ଯାଇକିରି ଯେହେତୁ ମୋତେ ଟିକେ ତୀରଟା ମୋ ଦେହରେ ବାଜିଲା ନାହିଁ, ମୋ ଫ୍ୟାମିଲି ଉପରେ ବାଜି ଥାଇପାରେ, not impossible.
ନାଇଁ, କାରଣ ଆପଣ ଯେତେବେଳେ କଲେକ୍ଟର ଥିଲେ ସେତେବେଳେ ବି ଗୋଟେ ଘଟଣା ଥିଲା, ମୋର ମନେ ଅଛି। ସେତେବେଳେ ଗୋଟେ ନାରାୟଣପାଟଣା ପୁଲିସ ଷ୍ଟେସନ ନେଇକି ଗୋଟେ ପୁଲିସ ଫାୟାରିଂ ଘଟଣା ହେଇଥିଲା, ଯେଉଁ ଲୋକମାନେ ପ୍ରୋଟେଷ୍ଟ କରୁଥିଲେ ତାଙ୍କୁ ପୋଲିସ ଫାୟାରିଂ କରାଯାଇଥିଲା। ସେତେବେଳେ ଆପଣ ବି ଗୋଟେ ରିପୋର୍ଟ ଦେଇଥିଲେ। ସେତେବେଳେ ଯିଏ ଥିଲେ ପୋଲିସ ଅଧିକାରୀ ସେମାନଙ୍କ ବିରୁଦ୍ଧରେ ଗୋଟେ ରିପୋର୍ଟ ଦେଇଥିଲେ। ଆପଣ ଭାବୁଛନ୍ତି କି ଆପଣଙ୍କ ପ୍ରଶାସକ ଭାବରେ ଯେଉଁ କ୍ୟାରିୟରରେ ଯେଉଁ ସବୁ ଆପଣଙ୍କର କାହା ସାଙ୍ଗେ ଅପଡ଼ ହେଇଥିବ, ସେମାନେ ବି ଆପଣଙ୍କ ପଛରେ ଏବେ ଲାଗିଥିବେ, ସେମିତି କିଛି ଘଟଣା?
ଅସମ୍ଭବ ନୁହଁ ଆପଣ ଯାହା କହୁଛନ୍ତି, କିନ୍ତୁ ଯେହେତୁ
କ'ଣ ହେଇଥିଲା ସେତେବେଳେ ଘଟଣା?
ସେତେବେଳେ ଯେଉଁ ନାରାୟଣପାଟଣା ପୋଲିସ ଷ୍ଟେସନ ଫାୟାରିଂ ତ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇକି ସରିଗଲାଣି। ତେବେ ମୁଁ ସେଇଦିନ ରାତିରେ ଦିନ 2ଟା ବେଳେ ଫାୟାରିଂ ହେଇଥିଲା, ମୁଁ ରାତି 9ଟାରେ ଯାଇ ଇନକ୍ୱାରି କରି ଗୋଟେ ରିପୋର୍ଟ, ସିକ୍ରେଟ୍ ରିପୋର୍ଟ ସରକାରଙ୍କୁ ଦେଇଥିଲି। ହେଇପାରେ ତାର ବି ଯେଉଁମାନେ ସେଥିରେ ଅସନ୍ତୋଷ ହେଇଥିଲେ ସେମାନେ ବର୍ତ୍ତମାନ ତ ମୁଁ କେହି ନାହିଁ, ସେମାନେ ବର୍ତ୍ତମାନ ଟପ୍ ପୋଜିସନରେ ଥିବେ, ତେଣୁ ସେମାନେ ଏଇଟା କିଛି କରୁଥିବେ, ଅସମ୍ଭବ ନୁହଁ। କିନ୍ତୁ ବଡ଼ କଥା ହେଉଛି ତାପରେ ମୁଁ କଲେକ୍ଟର କୋରାପୁଟ ପରେ ମୋତେ ମ୍ୟୁନିସିପାଲ କମିଶନର ଭୁବନେଶ୍ୱର କରାଯାଇଥିଲା। ତେଣୁ ଭାବୁଛି ବୋଧେ ସରକାର ତାକୁ ଗୋଟେ ଗୁଡ୍ ଗେସ୍ଚରରେ ନେଇଥିଲେ, ଏବେ ବି ନେଇଥାଇ ପାରନ୍ତି। କିନ୍ତୁ ଯେମିତି କହିଲି, ବ୍ୟକ୍ତି ବିଶେଷ କାହାର ମୋ ପ୍ରତି ଅସୂୟା ଭାବ ଥିବ, କାହାର ମୋ ପ୍ରତି ଘୃଣା ଭାବ ଥିବ, କିଏ ମୋତେ ଦେଖିଲେ ତାକୁ ଚିଡ଼ଚିଡ଼ ଲାଗୁଥିବ। ତେଣୁ ସିଏ ତାଙ୍କର ଯେତେବେଳେ ଯାହା ପାରୁଛନ୍ତି କରୁଛନ୍ତି, ତାକୁ କ'ଣ କରିପାରିବା କୁହନ୍ତୁ।
ଏବେ କୋଟିଆ ନେଇକି କ'ଣ ଆପଣଙ୍କର ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ?
କୋଟିଆ ନେଇକି plan of action very simple. ଆମେ ଚେଷ୍ଟା କରୁଛୁ ଯେମିତି କୋଟିଆ ଓଡ଼ିଶା କବ୍ଜାରୁ ଯାଇ ଆନ୍ଧ୍ର କବ୍ଜାରେ ନ ପଶିବ ଏବଂ ଆମେ ଚେଷ୍ଟା କରୁଛୁ ଯେଉଁ ବୋରାମୁଠାର 13ଟି ଗାଁ original suit number 11 of 1968 Odisha ହରେଇଛି, ସେଇଟା ସୁପ୍ରିମକୋର୍ଟରେ କେମିତି ଆଉ ଥରେ ଖୋଲି ହେବ, ତା ପାଇଁ ଆମେ ଚେଷ୍ଟା ସେଟା କେମିତି ଆମେ ତାକୁ ଯେ ଫ୍ରଡ଼୍ ବୋଲି ଆମେ ଏଷ୍ଟାବ୍ଲିଶ୍ କରିପାରିବା, ତାହେଲେ that order will be non est in the eye ଆମେ ଖୋଜାଖୋଜି କରୁଛୁ, ସେଥିରୁ କିଛିଟା ପାଇଛୁ, ଆଉ କିଛି ଖୋଜିବାକୁ ପଡ଼ିବ।
ରାଜି ହେଇଛି ସେଟା ଆଉଥରେ ଶୁଣାଣି। ସେମିତି କିଛି ଡକ୍ୟୁମେଣ୍ଟସ୍ ଅଛି ଆପଣଙ୍କ ପାଖରେ? ଆପଣ ଆଜି ଜୟସେଲ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ଶ୍ରୀ ଗଦାଧର ପରିଡ଼ା। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।